ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ବର୍ତ୍ତମାନ ଭୟଙ୍କର ଦୋଛକିରେ ଆମେ କୋରୋନାକୁ ପ୍ରତିହତ କରିବା ପାଇଁ ଯାହା ଚାହିଁବା ଷ୍ଟେପ୍ ନେବା ନା କୋରୋନାକୁ ପ୍ରତିହତ କରିବା ପାଇଁ ଅର୍ଥନୀତିକୁ ବଞ୍ଚେଇବା? ଜୀବନ ବି ଗୁରୁତ୍ୱପୂର୍ଣ୍ଣ, ଲୋକଙ୍କର ଜୀବିକା ବି ଗୁରୁତ୍ୱପୂର୍ଣ୍ଣ, ଏକଥା ବାରମ୍ବାର କହିଛେ। କିନ୍ତୁ ଏ ଯେଉଁ ତଥ୍ୟ ଏବେ ଆସୁଛି ଅତ୍ୟନ୍ତ ଭୟଙ୍କର ତଥ୍ୟ। ବିଶ୍ୱର ତଥ୍ୟ ଅବଶ୍ୟ ଆସିଛି, 50 କୋଟି ଲୋକଙ୍କୁ ବେକାର କରିଦେଇଛି କୋରୋନା। ଆପଣ ଦେଖନ୍ତୁ, କମ୍ପାରିଜନ ନେବେ, ଯେତିକି ଲୋକଙ୍କୁ ମାରିନି ତାକୁ ବେକାର କରିଦେଇଛି। ତାମାନେ ଆମେ କୁଆଡ଼େ ଗତି କରୁଛେ? ମାନେ ସ୍ଥିତି ଏମିତି ହେବାକୁ ଯାଉଛି ସେ 50 କୋଟିରୁ ବହୁତ ଅଧିକ ଲୋକ ଖାଇବାକୁ ନ ପାଇ ମରିଯିବେନି ତ? ଏମିତି ସ୍ଥିତି ସୃଷ୍ଟି ହେବନି ତ? ଏମିତି ଉଦାହରଣ ତ ଦେଖାଗଲାଣି ବର୍ତ୍ତମାନଠୁ। ଆଗକୁ ଆମେ କାହିଁକି ଚର୍ଚ୍ଚା କରୁଛୁ ନା, ଆଗକୁ ଓମିକ୍ରନ୍ର ଭୟ ଆସୁଛି, ଆଗକୁ ଆପଣଙ୍କ ତୃତୀୟ ଲହର ରହିକି ଚର୍ଚ୍ଚା ହେଉଛି। ତାହେଲେ ଏଇଠି ଯେଉଁ କମ୍ପାରିଜନ ଆସୁଛି, ଆମକୁ କୋଉଠି ନା କୋଉଠି ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ଆମେ କରୋନାକୁ ଡରିକିରି ସେ ବନ୍ଦ ବାନ୍ଦ ବ୍ୟବସ୍ଥା, ଲକଡାଉନ ସଟଡାଉନକୁ ଆଉ ଯିବା କି? ଯଦି ଯିବା ତାହେଲେ ଚିନ୍ତା କରନ୍ତୁ, 50 କୋଟି ବେକାର, ଅଣ୍ଟା ଭାଙ୍ଗିଗଲାଣି। ଆଉ ଯଦି ଏଇ ଲକଡାଉନ ସଟଡାଉନ ପ୍ରୋସେସ ଆମେ ଯିବା ତାହେଲେ ଚିନ୍ତା କରନ୍ତୁ ମୃତ୍ୟୁ ସୁନିଶ୍ଚିତ ଏଇ ପ୍ରକାର ସ୍ଥିତିରେ। ତେଣୁ ସେଇଥିପାଇଁ ଆମେ ଭାବିଲୁ ନାଇଁ, ଆଜି ଏ ବିତର୍କଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ ତଥ୍ୟ ଆସୁଛି ଯେ କରୋନା ଯେତିକି ଜୀବନ ନେଇନି ତାଠୁ ବହୁ ଗୁଣରେ ଅଧିକ ଅର୍ଥନୈତିକ ବ୍ୟବସ୍ଥାକୁ ଭାଙ୍ଗି ଦେଇଛି, ବହୁ ଗୁଣରେ ଅଧିକ ବେକାରୀ ସୃଷ୍ଟି କରିଦେଇଛି। ତେଣୁ ଏଇ ସ୍ଥିତିରେ ଆମେ ଅଛେ। ବର୍ତ୍ତମାନ ବିଚାର କରିବାର ସମୟ, ଚିନ୍ତନର ସମୟ ଯେ ପ୍ରକୃତରେ ଆଗକୁ ଓମିକ୍ରନ୍ ଯେଉଁ ସ୍ଥିତି ସୃଷ୍ଟି କରିବ, କାରଣ ଓମିକ୍ରନ୍ର ଯାହା ବର୍ତ୍ତମାନ ଡାଟା ଅଛି ସେ ସେମିତି ଅଧିକ ବ୍ୟାପକ କରାଉନି, ସେମିତି ଅଧିକ ଖତରନାକ ସିଚୁଏସନ୍ ମାନେ ଭୟଙ୍କର ସିଚୁଏସନକୁ ନେଉନି, ସେମିତି ଅଧିକ ମୃତ୍ୟୁ ବି ଆଣି ଦେଉନି। ତାହେଲେ ଆମକୁ ସେଇଠି ନା ସେଇଠି ଚିନ୍ତା କରିବାକୁ ପଡ଼ିବ, ନାଇଁ କ'ଣ କରିବା ଆମେ, ଆଉ ସେ ବନ୍ଦ ବାନ୍ଦ ପ୍ରୋସେସକୁ ଯିବାନି ତ? ଯଦି ଯିବା କେତେ ସଙ୍କଟଜନକ ହେବ, ଏଇଠି କମ୍ପାରିଜନ ନେବା, ବିକଳ୍ପ ଚିନ୍ତନ କରିବା। ସେଇଥିପାଇଁ ଆମେ ଟପିକ୍ର ନାଁ ରଖିଛୁ ବେକାର କରିଦେଲା କୋରୋନା। ଏବଂ ଚର୍ଚ୍ଚାରେ ଆମ ସାଙ୍ଗରେ ଯେଉଁମାନେ ସାମିଲ ଅଛନ୍ତି ତାଙ୍କର ପରିଚୟ କରେଇ ନେବା। ଆମ ସାଙ୍ଗରେ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ସତ୍ୟାନନ୍ଦ ରାଉତରାୟ, ଅର୍ଥନୀତି ସମୀକ୍ଷକ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆମ ସାଙ୍ଗରେ ଅଛନ୍ତି ଜଗନ୍ନାଥ ଚାଟାର୍ଜୀ, ହେଲ୍ଥ ଆକ୍ଟିଭିଷ୍ଟ। ଆମ ସାଙ୍ଗରେ ଅଛନ୍ତି ତନୁଶ୍ରୀ ଦତ୍ତା, ତନୁ ସରି ତନୁଶ୍ରୀ ଦାସ, ତନୁଶ୍ରୀ ଦାସ ଅଭିନେତ୍ରୀ ତଥା ତାଙ୍କର ମହାବାହୁ ଫିଲ୍ମର ସୁଟିଂ ଚାଲିଛି, ମହାବାହୁ ସିନେମାର ସେ ଅଭିନେତ୍ରୀ ତନୁଶ୍ରୀ ଦାସ। ଏବଂ ଆମ ସାଙ୍ଗରେ ଅଛନ୍ତି ରଣଜିତ ମହାନ୍ତି, ସହ ସମ୍ପାଦକ, ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ। ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି। କାର୍ଯ୍ୟକ୍ରମ ସିଧା ଆରମ୍ଭ କରିବାକୁ ଚାହିଁବି ଡକ୍ଟର ସୂର୍ଯ୍ୟ ଚୌଧୁରୀଙ୍କ ଠାରୁ। ସୂର୍ଯ୍ୟ ବାବୁ, ଯେଉଁ କଥା ମୁଁ ଚର୍ଚ୍ଚା କଲି ଯେ ଆମକୁ କରୋନା ଯେତିକି ଜୀବନ ଆମକୁ ନେଇନି, ଆମଠୁ ନେଇନି, ତାଠୁ ଅଧିକ ଲୋକଙ୍କୁ ବେକାର କରିଦେଇଛି, ତ ତଥ୍ୟ ଆସିଛି। ଆଗକୁ ଓମିକ୍ରନ୍ ଆସୁଛି, ଆମେ ଚର୍ଚ୍ଚା ବି କରିଛେ। ଓମିକ୍ରନ୍ ଆପଣ ଯଦି ବିଶ୍ୱସ୍ତରରେ ଦେଖିବେ ଏତେ ସଙ୍କଟଜନକ ସ୍ଥିତି ଆଣିଦେଇନି, ତାମାନେ ଅଧିକ ଜୀବନ ବି ନେଉନି, କିନ୍ତୁ ଆମେ ସତର୍କ ଅବଶ୍ୟ ରହିଛେ। ବର୍ତ୍ତମାନ କ'ଣ କରିବା ଯଦି ଏଇ ଯେଉଁ ଦୋଛକିରେ ଆମେ ଅଛେ ଜୀବନ ଆଉ ଜୀବିକାକୁ ନେଇକରି, ଏବଂ ଯେଉଁ ବେକାରର ସ୍ଥିତି ଏପଟେ ଦେଖାଗଲାଣି, ଏଇ ସ୍ଥିତିରେ ଆମେ କ'ଣ କରିବା ଉଚିତ ସୂର୍ଯ୍ୟ?
ଦେଖନ୍ତୁ, କୋଭିଡ ଭାଇରସ ଦୀର୍ଘ 2 ବର୍ଷ ପାଖାପାଖି ଆମେ ଲଢ଼େଇ କଲେଣି। ବହୁତ ମ୍ୟୁଟେସନ ହେଇଛି, ବହୁତ ମ୍ୟୁଟାଣ୍ଟ ଏଗେନଷ୍ଟ ଲଢ଼େଇ କରିଛେ। ପ୍ରଥମ ଲହରୀ ଯାଇଛି, ଦ୍ୱିତୀୟ ଲହରୀ ଯାଇଛି, ଆମେ ସେତିକି ଲଢ଼େଇ କରିସାରିଛେ। ଆମ ପାଖରେ ସେତିକି ଅନୁଭୂତି ଏବଂ ଅଭିଜ୍ଞତା ବି ଆସିସାରିଛି। କ'ଣ କରିବାକୁ ପଡ଼ିବ ଆମେ ସବୁ ଜାଣିସାରିଛେ, ଖାଲି ତାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। କାହିଁକି ନା ସମସ୍ତେ ଏବେ ଚାହୁଁଛନ୍ତି, କୌଣସି ଦେଶ କିମ୍ବା କୌଣସି ରାଜ୍ୟ ଆଉ ଲକଡାଉନ କିମ୍ବା ସଟଡାଉନ ଚାହୁଁନାହାନ୍ତି। ଯଦିଓ ଆମେ ଜାଣିଛେ ଓମିକ୍ରନ୍ ଗୋଟିଏ ଘାତକ ଭାଇରସ କିମ୍ବା ନୂଆ ମ୍ୟୁଟେସନ କି ସୁପର ମ୍ୟୁଟେସନ ଆମେ କହୁଛେ, ସେଥିରେ ରୋଗ ଏତେ ଘାତକ ହଉନି କିମ୍ବା ଯେଉଁମାନେ ସଂକ୍ରମିତ ହଉଛନ୍ତି ସେମାନେ ଏତେ ସିରିୟସ ହଉନାହାନ୍ତି। ତାଙ୍କର ମୋର୍ଟାଲିଟି ହଉ, ଆଇସିୟୁ ରିକ୍ୱାରମେଣ୍ଟ, ଭେଣ୍ଟିଲେଟର ରିକ୍ୱାରମେଣ୍ଟ ବହୁତ କମ୍ ଅଛି ଡେଲ୍ଟା ତୁଳନାରେ। ତେଣୁ ଯେତେବେଳେ ଆମେ ଗୋଟେ ଡେଲ୍ଟାର ଭୟାବହ ଲହରୀ ଦେଖି ସାରିଛେ, ମୁକାବିଲା କରିସାରିଛେ, ଓମିକ୍ରନକୁ ମୁକାବିଲା କରିବା ବେଶୀ କିଛି କଷ୍ଟ ହବନି। ଗତକାଲି ଓମିକ୍ରନରେ ସଂକ୍ରମିତ ପ୍ରଥମ ରୋଗୀଙ୍କ ମୃତ୍ୟୁ ହେଲା ସାରା ବିଶ୍ୱରେ। ତେଣୁ ଏବେଠୁ ଆମକୁ ସତର୍କ ହବାକୁ ପଡିବ। ଏଇଟା ଗୋଟେ ନୂଆ ଭାଇରସ, 20 ଦିନ ହବ ଆମେ ଆ ବିଷୟରେ ଜାଣିଛେ। ଆଗକୁ ଗବେଷଣା ଜାରି ଅଛି, ତଥ୍ୟ ବାକି ଅଛି। କିନ୍ତୁ ବାରମ୍ବାର ଯେମିତି କାଲି ଯେତେବେଳେ ବ୍ରିଟେନ ସରକାର ଗୋଟେ ଚିନ୍ତା ପ୍ରକଟ କଲେ, ତାଙ୍କ ଦେଶରେ ଏବେ 40% ଉର୍ଦ୍ଧ୍ୱ ଓମିକ୍ରନ ସଂକ୍ରମିତ ଅଛନ୍ତି। ସିଏ ଗୋଟେ ଆକଳନ କରିଛନ୍ତି, ଯଦି ଏଇଭଳିଆ ଲାଗି ରହେ ହୁଏତ ମାର୍ଚ୍ଚ ଏପ୍ରିଲ ବେଳକୁ ତାଙ୍କ ଦେଶରେ 25ରୁ 75 ହଜାର ପର୍ଯ୍ୟନ୍ତ ମୃତ୍ୟୁ ହେଇପାରେ। WHO ବାରମ୍ବାର ସମସ୍ତଙ୍କୁ ସତର୍କ କରିଦେଉଛି, ସବୁ ଦେଶକୁ, ଯେ ଆପଣ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ତ କୋଉଠି ନା କୋଉଠି ଲାଗୁଛି ହୁଏତ ଭାଇରସର ମୋଡ ପରିବର୍ତ୍ତନ ହେଇପାରେ, ନୂଆ ନୂଆ ମ୍ୟୁଟେସନ ବି ହେଇପାରେ। ଓମିକ୍ରନ ଶେଷ ନୁହେଁ, ଆହୁରି ଆଗକୁ ଆସିବ। ତାପରେ ଯାହା ଗ୍ରୀକ ଆଲଫାବେଟ ଅଛି, ରୋ, ପାଏ, ସିଗ୍ମା, ଏମିତି ହୁଏତ ମ୍ୟୁଟେସନ ଆସିବାର ଯାହା ମୋର ଭବିଷ୍ୟବାଣୀ ରହୁଛି, କିନ୍ତୁ ଆଉ ଏତେ ମ୍ୟୁଟେସନ ସାଂଘାତିକ ହବନି। ତେଣୁ ଯଦି ଆମେ ଚାହୁଁଛେ ବିନା ଲକଡାଉନ, ବିନା ସଟଡାଉନ, କାହିଁକି ନା ଲକଡାଉନ ସଟଡାଉନ ଏବେ ସମସ୍ତଙ୍କ ପାଇଁ ଗୋଟିଏ କଷ୍ଟ ଆଣିଦବ। କାହିଁକିନା ଯେମିତି ଆପଣ କହୁଥିଲେ, କରୋନାରେ ଯେମିତି ମୃତ୍ୟୁ ହଉଛି, ଆର୍ଥିକ ପରିସ୍ଥିତି ଉଜୁଡ଼ିକି ସେତିକି ମୃତ୍ୟୁ ହଉଛି। ତେଣୁ ଆମେ ଦୁଇ ଦୁଇଟା ଲହରୀ ଦେଖି ସାରିଛେ, ଦୁଇଟା ଲହରୀରେ ସମାନ ଇତିହାସ ରିପିଟ୍ ହେଇଛି। ଯେମିତି ଆମେ ଦେଖୁଛେ, ନଭେମ୍ବର ଡିସେମ୍ବର ବେଳକୁ ଗୋଟେ ନୂଆ ପ୍ରଜାତି କିମ୍ବା ନୂଆ ମ୍ୟୁଟେସନ ଆସୁଛି, ଜାନୁଆରୀ ଫେବୃଆରୀ ବେଳକୁ ସଂକ୍ରମଣ ଧୀରେ ଧୀରେ ବଢୁଛି, ମାର୍ଚ୍ଚ ଏପ୍ରିଲ ବେଳକୁ ଗୋଟେ ନୂଆ ପିକ୍ ତିଆରି ହେଉଛି, ଯୋଉଠି ଲୋକମାନେ ଗୋଟେ ଲକଡାଉନ କିମ୍ବା ସଟଡାଉନ ସମ୍ମୁଖୀନ ହଉଛନ୍ତି। ତେଣୁ ଏବେ ଏଇ ଯୋଉ ପିକ୍ ହବ, ଯାହା ଆମେ ଆକଳନ କରୁଛେ, ହୁଏତ ଫେବୃଆରୀ ମାର୍ଚ୍ଚ ବେଳକୁ କିଛିଟା ପିକ୍ ଆସିପାରେ, ଯାହାକି ଆଇଆଇଟିର କାନପୁର ମଡେଲ କହୁଛି ଲକ୍ଷରୁ 1.5 ଲକ୍ଷ ପାଖାପାଖି ପିକ୍ ଆସିପାରେ, ହୁଏତ ମୋର୍ଟାଲିଟି ହବନି। ତେଣୁ ଆହୁରି 2ରୁ 3 ମାସ ଆମ ପାଖେ ସମୟ ଅଛି ଯେ ଆମେ କେମିତି ଲଢେଇ କରିପାରିବା। ତେଣୁ ଆମେ ଲଢେଇ କରିକି କେମିତି ସଂକ୍ରମଣକୁ ଅଟକେଇବା। ଯେମିତି ଦେଖୁଛନ୍ତି ବିଶ୍ୱରେ ଗୋଟିଏ ପରେ ଗୋଟିଏ ଦେଶ ସଂକ୍ରମିତ ହେଇ ଚାଲିଛି, ସେମିତି ଆମ ଦେଶରେ ବି ଗୋଟିଏ ପରେ ଗୋଟିଏ ରାଜ୍ୟରୁ କେସ୍ ଡିଟେକ୍ଟ ହଉଛି। ଏବେ ଆନ୍ଧ୍ରପ୍ରଦେଶରେ, ଓଡ଼ିଶାର ନିକଟବର୍ତ୍ତୀ ରାଜ୍ୟରେ ବି ବାହାରିଲାଣି। ତେଣୁ ଯଦି ଏବେଠୁ ସବୁ ରାଜ୍ୟ ସରକାର ତତ୍ପର ହେଇଯିବେ, ତ ନିହାତି ଭାବରେ ଆମକୁ ଆଉ ଲକଡାଉନ ହଉ କିମ୍ବା ସଟଡାଉନ ହଉ ଫେସ୍ କରିବାକୁ ପଡ଼ିବନି। କିନ୍ତୁ ଆମେ ସେତିକି ସତର୍କ ସଚେତନ ଅଛେ ତ, ସେତିକି ଆମେ କ୍ୟାରି କରିପାରିବା ତ? ତେଣୁ ଏଠି ମୁଖ୍ୟ ଗୁରୁ ଦାୟିତ୍ୱ ବହନ କରୁଛି ଲୋକମାନଙ୍କ ଉପରେ। ଜନସାଧାରଣ ଯଦି ସେତିକି ସତର୍କ ସଚେତନ ହେବେ, ନିହାତି ଭାବରେ ମୁଁ ମଳୟ ବାବୁ କହୁଛି, ଆମେ ତୃତୀୟ ଲହରୀକୁ ଭଲ ଭାବରେ ମୁକାବିଲା କରିବା ବିନା ଲକଡାଉନ ଏବଂ ସଟଡାଉନରେ। ଏବଂ ଯଦି ଏଠି ଆମେ ବେପରୁଆ କରିବା, ନିହାତି ଭାବରେ ଆମକୁ ଆଉ ଗୋଟେ ଭୟାବହ ପରିସ୍ଥିତି ଯାହା ବି ହେଲେ ଆସି ପହଞ୍ଚିବ। ତେଣୁ ଯାହା ବି ହେଲେ ସମସ୍ତଙ୍କୁ ଏବେଠୁ ସତର୍କ ହେବାକୁ ପଡ଼ିବ। ଆଉ ଏଇ ଯୋଉ 2ରୁ 3 ମାସ ଆମକୁ ଭାଇରସ ଏବେ ସମୟ ଦେଇଛି, ଏ ସମୟରେ ଯଦି ଆମେ କିଛିଟା କଟକଣା ଲଗେଇଦବା, ଆଉ କିଛିଟା ରେଷ୍ଟ୍ରିକ୍ସନ କରିଦବା, କିମ୍ବା ଆମେ ଯଦି ସେତିକି ତତ୍ପର ହେଇଯିବା, ନିହାତି ଭାବରେ ଆମକୁ ଆଉ ଲକଡାଉନ ଦେଖିବାକୁ ପଡ଼ିବ ନାହିଁ।
ଠିକ ଅଛି, ଓକେ, ଠିକ ଅଛି, ଠିକ ଅଛି, ଓକେ। ରଞ୍ଜିତ ବାବୁ, ମାର୍କେଟ ବିଲ୍ଡିଂ ଆସୋସିଏସନର ଆପଣ ହେଉଛନ୍ତି ସହ ସମ୍ପାଦକ। ରଞ୍ଜିତ ବାବୁ, ଆପଣ ଦୁଇଟା ଲହର ଭିତରେ କେତେ କ୍ଷତି ସହିଛନ୍ତି, କୋଉ ଭଳିଆ ସ୍ଥିତିରେ ଆପଣଙ୍କର ବ୍ୟବସାୟୀମାନେ ପହଞ୍ଚିଛନ୍ତି, ବର୍ତ୍ତମାନ ଆପଣ ଷ୍ଟାଟସ୍ କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯାହା ଅଛି, ଆମେ ତ ଲାଷ୍ଟ 6 ମାସ ହେଲାଣି, ଯୋଉ 2 ବର୍ଷ ଭିତରେ 6 ମାସ ଏବଭ ବନ୍ଦ କଲୁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଯୋଉ ବନ୍ଦ କରିବା ଫଳରେ ଆପଣଙ୍କର ଯୋଉ ଦୋକାନ, ମାନେ ଆପଣଙ୍କ ମାଲ ଗୁଡ୍ସ ଗୁଡ଼ାକ ଆମର ଯୋଉ ଭଳିଆ ନଷ୍ଟ ହେଇଛି ଉଇ ଲାଗିକି, ସେ ବାବଦରେ ଆମେ ଯେତିକି ଲସ୍ ହେଇଛୁ ସେଟା ଆମେ ମାନେ ନିଜେ ଭୋଗୁଛୁ।
ରାଇଟ୍,
ହେଲା ଦ୍ୱିତୀୟ କଥା, ଗଭର୍ଣ୍ଣମେଣ୍ଟ ଆମକୁ କୋଉ ପ୍ରକାର ସାହାଯ୍ୟ କଲେ? କୋଉ ପ୍ରକାର ଆମକୁ କୌଣସି କ୍ଷେତ୍ରରେ ସାହାଯ୍ୟ କଲେନି।
ଆଚ୍ଛା, ରାଇଟ୍,
କାହିଁକି ନା ଆମର ବର୍ତ୍ତମାନ 3000 ଷ୍ଟାଫ୍ ମିନିମମ୍ ଏମ୍ପ୍ଲୟି ଅଛନ୍ତି ମାର୍କେଟ ବିଲ୍ଡିଂରେ, ତାଙ୍କୁ କୌଣସି ପ୍ରକାର ସେ ସାହାଯ୍ୟ ଦେଲେନି।
ଆଚ୍ଛା, ରାଇଟ୍,
କିନ୍ତୁ ସବୁ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ଦିଆଗଲା, କିନ୍ତୁ ଆମକୁ ନା ଆମକୁ ରେଣ୍ଟ ଛାଡ଼ିଲେ ଗଭର୍ଣ୍ଣମେଣ୍ଟ, ଏଣ୍ଡାମେଣ୍ଟ ଯିଏ 2ଟା ଡିପାର୍ଟମେଣ୍ଟ ସେଠି ଦୋକାନ ସମସ୍ତଙ୍କର, ସେଠି ଆପଣଙ୍କର ଷ୍ଟାଫ୍ ରହିଲେ 3000।
ରାଇଟ୍,
ସେଠି ଆମକୁ କୋଉ ପ୍ରକାର ଆମକୁ ଜିଏସଟି ବି ନେଲେ ଆମଠୁ। ବିଜନେସ୍ ଯେତେବେଳେ ଟିକେ ଗ୍ରୋ କରି ଆସୁଛି, ସେତେବେଳକୁ ଆମକୁ ବି ଛାଡ଼ିଲେନି। ସେ କହିଲେ ନାଇଁ, ଜିଏସଟି ବି ଆମକୁ କମ୍ପଲସରି ଦେବାକୁ ପଡ଼ିବ, ଆପଣ ଯେତେ ଦିନ ଖୋଲା ହେଲା ଦେବେ। ଆମକୁ କୌଣସି କ୍ଷେତ୍ରରେ ଛାଡ଼ିଲେନି। ତ ଆଗାମୀ ଦିନରେ ଆପଣ ଯୋଉ କହୁଛନ୍ତି ଲକଡାଉନ କରିବେ ବୋଲି, ଯେ ସେଥିରେ କ'ଣ ସୁଫଳ ହବ, ମୁଁ କାହିଁ ଆଶା କରିପାରୁନି।
ନାଇଁ ରଞ୍ଜିତ ବାବୁ, ସେ କଥା କହୁନ। ଆଶଙ୍କା କରାଯାଉଛି ଯେ ଯଦି ଆପଣଙ୍କ ଦୁଇଟା ଲହର ଯୋଉ ଭଳିଆ ସ୍ଥିତି ସୃଷ୍ଟି କଲା, ଯଦି ତୃତୀୟ ଲହରକୁ ଭୟ କରିକି ଡରିକିରି ଯଦି ଲକଡାଉନ ସଟଡାଉନକୁ ଆମେ ଯାଉ, ଆପଣ କୋଉ ଭଳିଆ ସ୍ଥିତିରେ ଆପଣ ବଞ୍ଚି ପାରିବେ ତ? ଆପଣଙ୍କ ବ୍ୟବସାୟୀ ମାନେ ବଞ୍ଚି ପାରିବେ ତ? ଏଇ କଥା।
ଆଉ ବଞ୍ଚିଲା ଭଳିଆ ଆଜ୍ଞା ପଇସା ନାହିଁ। ବର୍ତ୍ତମାନ ବେପାରୀ ଲାଷ୍ଟକୁ ସୁଇସାଇଡ୍ କରିଦେବେ, ଯୋଉ ଭଳିଆ ସ୍ଥିତି ହେଲାଣି ବର୍ତ୍ତମାନ।
ଆଚ୍ଛା,
କାରଣ ବର୍ତ୍ତମାନ ଆମେ ଯେତିକି ସହିଛୁ, ମାନେ ନିଜ ଗୋଡ଼ରେ ଆମେ ଠିଆ ହେବା ବି କଷ୍ଟ ହେଲାଣି, ବ୍ୟାଙ୍କକୁ ଇଣ୍ଟରେଷ୍ଟ ଦେବା ବି ଆମକୁ କଷ୍ଟ ହେଇଗଲାଣି।
ରାଇଟ୍,
ବର୍ତ୍ତମାନ ଆମେ ଠିଆ ହେବୁ କେମିତି ବର୍ତ୍ତମାନ?
ଓକେ, ଠିକ ଅଛି। ମୁଁ ଆସିବି ବର୍ତ୍ତମାନ ତନୁଶ୍ରୀ ଦାସ ମ୍ୟାଡାମ ଅଭିନେତ୍ରୀଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କର ମହାବାହୁର ସୁଟିଂ ଚାଲିଛି, ବହୁ ଦିନ ଧରି ସୁଟିଂ ସବୁ ବନ୍ଦ ଥିଲା, ଆପଣଙ୍କ ପ୍ରକ୍ରିୟା ସବୁ ବନ୍ଦ ଥିଲା। ଭଗବାନଙ୍କ ଆଶୀର୍ବାଦରୁ ଟିକେ ବର୍ତ୍ତମାନ କମିଛି ଆଉ ଆପଣ କଟକଣା ଭିତରେ ସୁଟିଂ କରୁଛନ୍ତି। ଥାର୍ଡ ଲହରର କଥା ଆସୁଛି, ଓମିକ୍ରନର କଥା ଆସୁଛି ଏବଂ ସଂକ୍ରମିତ ବହୁ ଜାଗାରେ ହେଇଗଲେଣି। ତେଣୁ ଏଇ କଥାକୁ ନେଇକି ଆପଣ କେମିତି ଭୟ ଭିତରେ ଅଛନ୍ତି? 2 ବର୍ଷ ହେଲା ଆପଣ କେମିତି ସୁଟିଂ ସେଟ୍ରେ ଏସବୁ ସିଷ୍ଟମ ଯୋଉ ବନ୍ଦ ଥିଲା, ଆପଣ କେମିତି କାଳାତିପାତ କରୁଛନ୍ତି, ଏସବୁ ଡିଟେଲ୍ସ ଟିକେ କୁହନ୍ତୁ ଆପଣ।
କୋଭିଡ ଡେଫିନେଟଲି ଆମ ସମସ୍ତଙ୍କ ଲାଇଫକୁ ବହୁତ ଚେଞ୍ଜ କରିଦେଇଛି, ବହୁତ ବହୁତ ଏଫେକ୍ଟ କରିଛି। ସେ ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି କୋଉ ବି ଫିଲ୍ଡ ହଉ, କୋଉ ବି କ୍ୟାଟେଗୋରୀ ହଉ, ସବୁ କ୍ୟାଟେଗୋରୀକୁ ସେ ଏଫେକ୍ଟ କରିଛି।
ରାଇଟ୍,
ମୁଁ ନିଜେ ଗୋଟେ ଷ୍ଟୁଡେଣ୍ଟ, ତ ଏଜୁକେସନକୁ ବି ସେତିକି ଏଫେକ୍ଟ କରିଛି କୋଭିଡ। ତାର second wave, first wave, second wave, ଏବେ ଓମିକ୍ରନ୍ ଯୋଉଟା ଆସୁଛି ନ୍ୟୁ ଭ୍ୟାରିଏଣ୍ଟ, ସେଟା ବି ବହୁତ ଡ୍ରେଡଫୁଲ।
ଆଚ୍ଛା,
ତ ସେଥିରେ କିଛି ଡାଉଟ୍ ନାହିଁ କି ଏଟା ଆମକୁ ଆଉ କିଛି ନୂଆ ନ କରିବ। ଯେମିତି ଆମକୁ କୋଭିଡ ମାସ୍କର ଅଭ୍ୟାସ ଶିଖେଇଲା, ସାନିଟାଇଜର ଅଭ୍ୟାସ ଶିଖେଇଲା। ଏବେ ଯୋଉଠି ଆମେ ଯାଉଛୁ, କୋଉ ବି ସାର୍ଟିଫିକେଟ ମାଗିବା ପୂର୍ବରୁ ଆପଣ ଭ୍ୟାକ୍ସିନେସନ କରିଛନ୍ତି ତ, ସେଇଟା ଆଗେ ପଚରା ହଉଛି। ଯୋଉଠିକି ବି ଯାଇଛି, ଏଇଠି ଆସିଛି ଧର mask, everyone is carrying mask and sanitizer.
right,
ସମସ୍ତଙ୍କୁ, ପୁଅର ହଉ କି ରିଚ୍ ହଉ, ସମସ୍ତଙ୍କୁ ଏଫେକ୍ଟ କରିଛି, କାହାକୁ ବି ଛାଡ଼ିନି। ଆଉ ଯେମିତି କହିଲେ ଆମ ଫିଲ୍ମ, ହଁ
ନାଇଁ, ସେ ସମୟରେ ଆପଣ ସୁଟିଂ, ଆପଣଙ୍କର ଯୋଉ ମାନେ କଳାକାର ମାନଙ୍କର ଯୋଉ ପ୍ରକାର ଜୀବନଶୈଳୀ, କଳାକାର ମାନଙ୍କର ଯୋଉ ସୁଟିଂ ସିଷ୍ଟମ ଗୁଡାକ କେତେ ପ୍ରଭାବିତ ହେଇଥିଲା ଏ ଦୁଇଟା ସିଷ୍ଟମରେ, ଫାର୍ଷ୍ଟ ଲହରରେ, ଦ୍ୱିତୀୟ ଲହରରେ, ପ୍ରଥମ ଲହର, ଦ୍ୱିତୀୟ ଲହରରେ?
ଆଜ୍ଞା, ଯେତେବେଳେ କୋଭିଡ ଆସିଲା, ମାଇଲ୍ଡ କୋଭିଡ ଧୀରେ ଧୀରେ ଯେତେବେଳେ ବହୁତ ବଡ ଆକାର ନେଇଗଲା, ସେତେବେଳେ ପୁରା ଫୁଲ ଲକଡାଉନ ହେଇଗଲା, ଏଣ୍ଟରଟେନମେଣ୍ଟ ପୁରା ବନ୍ଦ ହେଇଗଲା, ସୁଟିଂ ବନ୍ଦ ହେଇଗଲା। ଘରେ ଲୋକମାନେ ଯୋଉ ବସୁଛନ୍ତି, କିଛି ନ୍ୟୁ ଏଣ୍ଟରଟେନମେଣ୍ଟ କିଛି ପାଇଲେନି, ସେଇ ରିପିଟ ଟେଲିକାଷ୍ଟ ଗୁଡା ଦେଖିଲେ। ଆଉ ଯୋଉମାନେ ଆକ୍ଟର ଆର୍ଟିଷ୍ଟ ମାନେ ଲାଇକ୍ ମି, ତ ସେମାନଙ୍କର ଲିଭିଂ ବନ୍ଦ ହେଇଗଲା, ଯୋଉ ବାଟେ ତାଙ୍କର ପଇସା ରୋଜଗାର ହଉଥିଲା ସେଇଟା ବନ୍ଦ ହେଇଗଲା। ଏବେ
ତ ଆପଣ କେତେ ଛଟପଟ ହଉଥିଲେ, କେମିତି ଛଟପଟ ହଉଥିଲେ, ସେ କଥା ଟିକେ ମୁଁ ଜାଣିବାକୁ ଚାହିଁବି।
ମୁଁ ସେତେବେଳେ ମୁଁ ଜଷ୍ଟ ତା ପୂର୍ବରୁ ବିగ్ ବ୍ରେକ୍ ବୋଲି ଗୋଟେ ଶୋ ଅଛି, ସେଇଠି ମୁଁ ଆସିଥିଲି। ତାପରେ ମାନେ ଜଷ୍ଟ କହିବାକୁ ଗଲେ କୋଭିଡ ପୂର୍ବରୁ ମୁଁ ଏଣ୍ଟର କରିଛି ଇଣ୍ଡଷ୍ଟ୍ରିରେ।
ଆଚ୍ଛା, ରାଇଟ୍।
ମୁଁ ଏଣ୍ଟର କଲି ହିଁ କୋଭିଡ ହେଇଗଲା, ସବୁ ବନ୍ଦ ହେଇଗଲା, ତ କିଛି ନ୍ୟୁ ପ୍ରୋଜେକ୍ଟ ମତେ ମିଳିଲାନି ସେତେବେଳେ। ମୁଁ ଏବେ ବି ଷ୍ଟୁଡେଣ୍ଟ ଅଛି, ସେତେବେଳେ ବି ଷ୍ଟୁଡେଣ୍ଟ ଥିଲି। ମୁଁ ପାଠ ପଢାରେ ମୁଁ ରଖିଲି, ପାଠ ପଢାରେ ରହିଲି, ପଢିଲି। ତାପରେ ଯେତେବେଳେ କୋଭିଡ ଏବେ ଟିକେ କମ ହେଲା ଆଉ ଇଣ୍ଡଷ୍ଟ୍ରି ଖୋଲିଲା, ମତେ ଯେତେକ କାମ ମିଳୁଛି ମୁଁ କରୁଛି। ଏବେ ଯେମିତି କହିଲେ ମହାବାହୁ, ମୋର ନୂଆ ମୁଭି ସୁଟ୍ ଚାଲିଛି ଏବେ, ଯୋଉଟା କି ଏଇ ଇୟର ରିଲିଜ ହବ। ସେଇଟା ଆମେ ବହୁତ କଷ୍ଟରେ କରିଛୁ, ପ୍ରୋଟୋକଲ ସବୁ ମାନିଛୁ, ପ୍ରିକସନ୍ସ ନେଇଛୁ, ଯେତିକି ଟାଇମ ଭିତରେ ଯାହା ଆମକୁ କୁହାଯାଇଥିଲା କି ଏଇ ଏରିଆରେ କରାହବନି, ଭ୍ୟାକ୍ସିନେସନ ସମସ୍ତଙ୍କର, ସମସ୍ତେ ଭ୍ୟାକ୍ସିନ ନେଇଛନ୍ତି, ସବୁ ପ୍ରୋଟୋକଲ ଆମେ ମାନିକି ସୁଟିଂ କରିଛୁ। ଖାଲି ଆମେ ନୁହଁ, ଯୋଉ ବି ସୁଟିଂ ହଉଛି ସମସ୍ତେ ପ୍ରୋଟୋକଲ ମାନିକି ସୁଟିଂ କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଗୋଟେ ଆଟଲିଷ୍ଟ ହାଲକା ଫୁଲକା ଚାଲିଛି, ସବୁ ଠିକଠାକ ଚାଲିଛି। ହଁ, ଠିକ ଅଛି। ବର୍ତ୍ତମାନ ଯିବାକୁ ଚାହିଁବି ସତ୍ୟାନନ୍ଦ ରାଉତରାୟଙ୍କ ପାଖକୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା ଅର୍ଥନୀତି ସମୀକ୍ଷକ। ସତ୍ୟାନନ୍ଦ ବାବୁ, ଯୋଉ ପ୍ରକାର ସ୍ଥିତି ଆମେ ଦେଖିଲେ ଯେ 50 କୋଟି ବେକାର ସାରା ବିଶ୍ୱରେ କରିଦେଲା କୋରୋନା, ଯୋଉ ପ୍ରକାର ସ୍ଥିତି ଆମେ ରାଜ୍ୟରେ ଆମର ଦେଖୁଛେ, ଆମ ଭୁବନେଶ୍ୱରରେ, କଟକରେ ଦେଖୁଛେ, ବହୁତ ଛୋଟ ବେପାରୀ, ବଡ଼ ବଡ଼ ବ୍ୟବସାୟୀ ଛଟପଟ ହଉଛନ୍ତି। ମାନେ ଇଭିନ୍ ଏଇ 2 ବର୍ଷ ଭିତରେ ଯାହା କ୍ଷତି କରିଛି, ଟିକେ ଟିକେ ନର୍ମାଲ ସେ ଏବେ ଫେରିଲେ ବି ସେତିକି ଭରଣା ହେଇପାରୁନାହିଁ। ଇଭିନ୍ ଯାହା ଆପଣଙ୍କର ଏଠି ରଞ୍ଜିତ ବାବୁ କହୁଥିଲେ, ତାହା ବି ବହୁତ ଦିନ ଲାଗିଯିବ। ତା ଭିତରେ ଭୟ ଆସୁଛି ତୃତୀୟ ଲହରର, ଓମିକ୍ରନର। ତେଣୁ ଆମେ କୋଉ ଭଳିଆ ସ୍ଥିତିରେ ଅଛେ, ଆମ ଅର୍ଥନୀତି କୋଉ ସ୍ଥିତିରେ ଅଛି, ଆମେ କୋଉ ସ୍ଥିତି ଆଡ଼କୁ ଯାଉଛେ, ସତ୍ୟାନନ୍ଦ ବାବୁ?
ଗତ 2 ବର୍ଷ ହେଲା ଯାହା କୋଭିଡ ଆମକୁ ଦେଖେଇଛି, ଆଉ ଆମର ଅର୍ଥନୀତି ଏତେ ଭୁଷୁଡି ନଥିଲା କେବେ ହେଲେ, ଗତ 2 ବର୍ଷରେ ଯେତିକି ଭାବରେ ଭୁଷୁଡିଛି। ଆଉ ଯଦି କିଏ ୱାର୍ଷ୍ଟ ଆଫେକ୍ଟେଡ ହେଇଛି କୋଭିଡ ପାଇଁ, ସେ ହେଲେ ଯୋଉମାନେ ଯୋଉଠି କାମ କରୁଛନ୍ତି, ଯୋଉଟା ଏମ୍ପ୍ଲୟି ଆମେ କହୁ। ଆଉ ସେମିତିଆ ଦେଖିଲେ ସବୁଠୁ ଲିଷ୍ଟ ଆଫେକ୍ଟେଡ ବି ଏମ୍ପ୍ଲୟି, ଯୋଉମାନେ ଷ୍ଟାଣ୍ଡାର୍ଡ ବୋର୍ଡ ରୁମ ରେ ଯୋଉମାନେ ଅଛନ୍ତି କିମ୍ବା ହାଇ କଲର ଜବ କିମ୍ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନେ ତାଙ୍କର ଭତ୍ତା ଠିକ ଭାବରେ ପାଇଲେ, ଇଭେନ ଗୋଟେ ଗୋଟେ ଜାଗାରେ ଆଡଭାନ୍ସ ବି ପାଇଥିଲେ। ଆଉ ଯୋଉମାନେ ପ୍ରାଇଭେଟ ଅନଷ୍ଟ୍ରକ୍ଚର୍ଡ ଅନଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି, ସେମାନେ ତାଙ୍କର ଜୀବିକା ହରାଇଲେ। ଆଉ ସେ ସବୁକୁ ଦେଖିକି ଗଭର୍ଣ୍ଣମେଣ୍ଟ ଯଦି କିଛି ଶିଖୁନି, ଏବେ ଲକଡାଉନ କରିବାର କୌଣସି ତାତ୍ପର୍ଯ୍ୟ ନାହିଁ କି ଆସୁନି ବି। ଏବେଠୁ ଯଦି ଆମେ ଯୋଉ ଭଳିଆ ରେଷ୍ଟ୍ରିକ୍ସନ, ମାସ୍କ ପିନ୍ଧିବା, ଭିଡ ନ କରିବା, ସେ ସବୁ ରେଷ୍ଟ୍ରିକ୍ସନ କୁ ଏବେ ବି ଯଦି ଧୀରେ ଧୀରେ ଆମେ ଇମ୍ପୋଜ କରିବା, ଲକଡାଉନ ର କୌଣସି ସିଚୁଏସନ ନାହିଁ। ଅବି ଲକଡାଉନ କଲା ମାନେ ଯୋଉ ଭଳିଆ ଅର୍ଥନୀତି ଭୁଷୁଡୁଛି, ସେଭଳିଆ ଆହୁରି ଭୁଷୁଡିବ। ଯେମିତି ମ୍ୟାଡାମ କହୁଥିଲେ, ତାଙ୍କର ବହୁତ ଆର୍ଟିଷ୍ଟ ଗୁଡାକୁ ଜବ ମିଳୁନଥିଲା, ସେମାନେ ସେତେବେଳେ କାମ କରିପାରୁନଥିଲେ। ଯଦି ଏବେ ତାଙ୍କୁ ରେଷ୍ଟ୍ରିକ୍ସନ ହବ ଯେ ମାସ୍କ ପିନ୍ଧି ସେଠକୁ ଆସିବେ, ନହେଲେ ଆସିପାରିବେନି, କାହିଁକି ସେମିତି ହବ? ଯେମିତି ସାର୍ କହୁଥିଲେ, ମାର୍କେଟ ବିଲ୍ଡିଂ ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରେଣ୍ଟ ମାଫ କଲାନି, କିନ୍ତୁ ମୋଦି ସାର୍ ଆପଣଙ୍କୁ ଟିଭିରେ ଆସିକି କହିଲେ ଯେ ଏମ୍ପ୍ଲୟି ମାନଙ୍କୁ ସାଲାରୀ ଦିଅନ୍ତୁ, ସାଲାରୀ ଦିଅନ୍ତୁ, ବିଜନେସ କ୍ଲାସ ସାଲାରୀ ଦେବେ। ଅବେ ବିଜନେସ ଚାଲିବନି, ସେମାନେ ସାଲାରୀ କୋଉଠୁ ଦେବେ? ଗଭର୍ଣ୍ଣମେଣ୍ଟ ଏଇଟା ବି କହିବା କଥା ନା, ମୁଁ ସମସ୍ତଙ୍କ ରେଣ୍ଟ ମାଫ କରୁଛି। ସମସ୍ତଙ୍କ ଆଡକୁ ଦେଖିଲେ ହବ, ଖାଲି ଏମ୍ପ୍ଲୟି ଦେଖିଲେ ଏମ୍ପ୍ଲୟର ସେପଟେ ଭୁଷୁଡ଼ିଲାଣି। ଏମ୍ପ୍ଲୟର କୁ ବି ଦେଖିବାକୁ ପଡିବ। ଆଉ ଯୋଉ ଭଳିଆ ଏବେ ଜିଏସଟି ଆଉ ଇନକମ ଟ୍ୟାକ୍ସ ର ଅବସ୍ଥା ଅଛି, ଗଭର୍ଣ୍ଣମେଣ୍ଟ କୁ ରିକଭରି ଠିକ ହଉଛି, କିନ୍ତୁ କିଛିଟା କ୍ଷେତ୍ରରେ ହାରାସମେଣ୍ଟ ଦେଖିବାକୁ ମିଳୁଛି, ଆଉ ଯାହାକୁ ଏବେ ଆଉ ବ୍ୟାପାର ମହଲରେ ଏତେ ଭଲ ଭାବରେ ଆକ୍ସେପ୍ଟ କରିପାରୁନାହାନ୍ତି।
ଠିକ ଅଛି, ଓକେ। ଠିକ ଅଛି, ଓକେ। ଯାହା କହିଲେ ଯେ ସାମୂହିକ ଉଦ୍ୟମ ଆସିବା ଦରକାର, ହେବା ଦରକାର ଅଛି, ନହେଲେ ଭୟଙ୍କର ସ୍ଥିତି ସୃଷ୍ଟି ହେବ। ବର୍ତ୍ତମାନ ଜଗନ୍ନାଥ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଜଗନ୍ନାଥ ବାବୁ, ବର୍ତ୍ତମାନ ଆପଣ ଗୋଟେ କମ୍ପାରିଜନ ଦେବେ, ଯେଉଁ ପ୍ରକାର ସ୍ଥିତି ଅଛି, ଆମେ ଜୀବନର କଥା କହୁଛେ, ଜୀବିକାର କଥା କହୁଛେ। ପ୍ରକୃତରେ ଆମେ ଯଦି ଏବେ ଯାହା ତଥ୍ୟ ଆସୁଛି, ଆମେ ବେଶୀ ଜୀବନକୁ ମାରି ଦେଇଛେ ଏଇ ବନ୍ଦ ବାନ୍ଧ କରିକିରି। ତା ବାଦ କିଛି ବିକଳ୍ପ ଥିଲା କି? ଆମେ ଚିନ୍ତା କଲେନି କି? ଆଗକୁ କ'ଣ ଚିନ୍ତା କରିବା ଦରକାର ଅଛି? ପୁରା ଡିଟେଲ୍ସ ଆପଣ କୁହନ୍ତୁ ଜଗନ୍ନାଥ।
ଆପଣ ହେଡଲାଇନ ରଖିଛନ୍ତି ବେକାର କରିଦେଲା କୋରୋନା, କିନ୍ତୁ ଏଇ ଯୋଉ ଲକଡାଉନ ଇଏ ଆଉ କଣ କରିଛି? ପ୍ରଥମ କଥା, ଏଟା ହେଲା ଅନପ୍ରେସିଡେଣ୍ଟେଡ। ଆମ ହିଷ୍ଟ୍ରିରେ କୌଣସି ରୋଗ ପାଇଁ ଏଇ ପ୍ରକାର ଲକଡାଉନ କରାହେଇନି।
ଆଉ ୟାଠୁ ବଡ଼ ବଡ଼ ରୋଗ ଆସିଛି।
ଆଚ୍ଛା, ରାଇଟ୍।
ଆଉ ଯୋଉ ଷ୍ଟଡି ସବୁ ଆସିଛି, ମାନେ 2020ରେ ହିଁ ଷ୍ଟଡି ଆସିଲା ଯେ ଲକଡାଉନ କିଛି କାମ କରୁନାହିଁ, କିନ୍ତୁ କେହି ତାକୁ ଶୁଣିଲେନି। ଏବେ ମୁଁ ଗୋଟେ ଲିଷ୍ଟ ଆପଣଙ୍କୁ କହିବି, ଯୋଉଟା କି ଷ୍ଟଡି, ମୁଁ କହୁନି, ଷ୍ଟଡି କହୁଛି। ବିଜନେସ କୋଲାପ୍ସ ହେଇଛି, ଅନଏମ୍ପ୍ଲୟମେଣ୍ଟ ତ ହେଇଛି, loss of income, food and nutrition insecurity, ତାପରେ ଇନକ୍ରିଜ ଇନ୍ ଡ୍ରଗ୍ ଆବ୍ୟୁଜ। ଲୋକ ଯେତେବେଳେ ଟେନସନରେ ପଡ଼ିଲେ, ଲୋକ ସବୁ ଡ୍ରଗ୍, ସିଗାରେଟ, ଅମୁକ ମଦ ଧରିଲେ।
ଆଚ୍ଛା, ରାଇଟ୍।
ତାପରେ ଚାଇଲ୍ଡ ଆବ୍ୟୁଜ, ଘରେ ଯୋଉ ଛୁଆମାନେ ରହିଲେ ସେମାନେ ନାନା ପ୍ରକାର ଭାବେ ଆବ୍ୟୁଜ ହେଲେ। ଜେଣ୍ଡର ଭାୟୋଲେନ୍ସ, ସ୍ତ୍ରୀ ଲୋକମାନେ ଘରେ ମାଡ଼ ଖାଇଲେ।
Right right
Lack of exposure to sunlight, ଏଇଟା ଗୋଟେ ବହୁତ ବଡ଼ ଜିନିଷ, କାହିଁକିନା ଏବେ ଷ୍ଟଡି ବାହାରିଛି ଯେ ଭିଟାମିନ୍ ଡି ଯଦି ଠିକ ଭାବରେ ଦିଆହେଇଥାନ୍ତା, ଲୋକ ମରି ନଥାନ୍ତେ। ଆଉ ଗୋଟେ ହଉଛି ଲସ୍ ଅଫ ଏଡୁକେସନ, ଯୋଉ ମ୍ୟାଡାମ ଏବେ କହୁଥିଲେ। ତାପରେ ମେଣ୍ଟାଲ ହେଲ୍ଥ ସାଂଘାତିକ ରକମ ୱର୍ସନ କରିଛି।
ଆଚ୍ଛା, right.
Depression, ଆଂଜାଇଟି, ଇନସୋମନିଆ, ସୁଇସାଇଡ, ଲୋକ ସୁଇସାଇଡ କରିଛନ୍ତି, ଛୁଆ ବି ସୁଇସାଇଡ କରିଛନ୍ତି।
ରାଇଟ୍ ରାଇଟ୍
ତାପରେ ଯୋଉ ହସ୍ପିଟାଲ ଇଏ ସବୁ ରେଷ୍ଟ୍ରିକ୍ଟ କରିଦେଲେ, କ୍ଲିନିକ ବନ୍ଦ ହେଇଗଲା, ସେଥିରେ ଲୋକ ଟ୍ରିଟମେଣ୍ଟ ପାଇଲେନି ଏବଂ ସେଥିରୁ ବି ଲୋକ ମରିଛନ୍ତି।
ଆଚ୍ଛା, ହଁ।
ତାପରେ ଉପକାର କାହାର ହେଇଛି? ଯୋଉମାନେ ଅଲରେଡି ବଡ ଲୋକ, ସୁପର ରିଚ୍, ଧନୀ, ତାଙ୍କ ୱେଲ୍ଥ ସାଂଘାତିକ ରକମ ଇନକ୍ରିଜ କରିଛି। ତେଣୁ ଲୋକଙ୍କୁ ଯୋଉ ମାନେ ଏଟା ଗୋଟେ ମାରଣ ନୀତି ଆମେ କହିପାରିବା ଯେ ଏଭିଡେନ୍ସ ଥିବା ସତ୍ତ୍ୱେ ଏମିତି ଭାବରେ ଯୋଉ କରାଗଲା। ଆମେ ଦେଖୁଛୁ ଯେ ଲୋକ ଟିକେ ମାସ୍କ ନ ପିନ୍ଧିଲେ, ଟିକେ ବାହାରକୁ ବାହାରିଲେ ମାଡ଼ ହେଲା, କୋଟି କୋଟି ଟଙ୍କା ଫାଇନ କରାଗଲା। କିନ୍ତୁ ଏଇ ଯୋଉ ଭୁଲ ଡିସିସନ ସବୁ ନିଆଗଲା, ଯାହା ଏବେ ସାଇଣ୍ଟିଫିକ ଷ୍ଟଡି ପଏଣ୍ଟ ଆଉଟ କରୁଛି, ସେଇ ଯୋଉ ଡିସିସନ ଯୋଉମାନେ ନେଇଛନ୍ତି ତାଙ୍କୁ କେତେ ଫାଇନ କରାଯିବ? WHO ଯୋଉ
ଆଚ୍ଛା ଜଗନ୍ନାଥ ବାବୁ, ଏକ୍ଜାକ୍ଟଲି ଆପଣ କୁହନ୍ତୁ ଯେ ପ୍ରକୃତରେ ଯୋଉ ଲକଡାଉନ ସଟଡାଉନ କରାହେଲା ତାର ସୁଫଳ ମିଳିଲା ନାହିଁ, ତାର କିଛି ମାନେ ନଥିଲା, ଏକଥା ଆମେ କହିପାରିବା କି? ହଁ।
ହଁ, କହିପାରିବା। ସେଟା ଆମେ 20 ମାନେ 2020ରୁ ହିଁ ଜାଣିଛୁ ଯେ ଲକଡାଉନ କିଛି କାମକୁ ନୁହଁ। ଏବଂ ଯେତେବେଳେ ଚାଇନାରେ ପ୍ରଥମେ ଦେଖାଗଲା ଯେ ଗୋଟେ ରୋଗ ହଉଛି, ଆଉ ଚାଇନା ଯୋଉ ପ୍ରକାର ଲକଡାଉନ ଆରମ୍ଭ କଲା, ପ୍ରଥମେ WHO ତାକୁ ଅପୋଜ କରିଥିଲା, କହିଥିଲା ଯେ କୌଣସି ଏଇ ଟାଇପର ରୋଗରେ ଲକଡାଉନ କାମ କରିବ ନାହିଁ, ବରଂ ହ୍ୟୁମାନ ରାଇଟ୍ସ ଭାୟୋଲେସନ ହବ। କିନ୍ତୁ ସେଇ WHO ପରେ କୌଣସି କାରଣ ଯୋଗୁ ତା ଉପରେ ପ୍ରେସର ପଡିଲା ନା କଣ ହେଲା, ସେ ସମ୍ପୂର୍ଣ୍ଣ ଭାବେ ଓଲଟିଗଲା।
ଆଚ୍ଛା ଜଗନ୍ନାଥ ବାବୁ, କେମିତି କହୁଛନ୍ତି ଲକଡାଉନ ନ ହେଇଥିଲେ, ସଟଡାଉନ ନ ହେଇଥିଲେ ଲୋକ ବୁଲିଥାନ୍ତେ, ବାହାରେ ମିଶିଥାନ୍ତେ, ଏଇଟା ଆହୁରି ବହୁ ଗୁଣିତ ହେଇଥାନ୍ତା ଯୋଉ ସଂଖ୍ୟାଟା, କାହିଁକି ଭାବୁନାହାନ୍ତି ମୃତ୍ୟୁ ସଂଖ୍ୟା ବଢିଥାନ୍ତା?
ନାଇଁ, ହେଇ ନଥାନ୍ତା, ହେଇ ନଥାନ୍ତା।
ହଁ ହଁ
ଶୁଣନ୍ତୁ, ଗୋଟେ ସାଇକ୍ଲୋନ ଯେତେବେଳେ ଆସେ ସେତେବେଳେ କଣ ହୁଏ?
ହଁ,
ଆମେ କଣ ସେ ସାଇକ୍ଲୋନଟାକୁ ବ୍ଲକ୍ କରିବାକୁ ଚେଷ୍ଟା କରୁ ନା?
ରାଇଟ୍ ରାଇଟ୍,
ଆମେ ସେ ସାଇକ୍ଲୋନଟା ପାସ୍ କଲା ପରେ ଆମେ ରେଡି ଥାଉ କଣ ହେଲା କଣ ନାହିଁ ଜାଣିବା ପାଇଁ। ଆଉ ଗୋଟେ ଜିନିଷ, ଆମେ ବହୁତ ଆର୍ଲି ଆମେ ଜାଣିଲୁ ଏଇଟା ଗୋଟେ ଏୟାରବୋର୍ନ ଟ୍ରାନ୍ସମିଶନ, ଏଟା ଡ୍ରପଲେଟ ନୁହଁ।
ଆଚ୍ଛା
ଏବଂ ଏୟାରବୋର୍ନ ଟ୍ରାନ୍ସମିଶନ ଯଦି ହବ, ଲୋକ ବାହାରେ ସୁରକ୍ଷିତ ଏବଂ ଘରେ ଯୋଉମାନେ ଘରେ ୟାର ଟ୍ରାନ୍ସମିଶନ 4 to 7 times ଅଧିକ ହେଲା, ତେଣୁ କ୍ଷତି ହେଲା, ଭୟଙ୍କର ରକମ କ୍ଷତି ହେଲା। ଆଉ ଏଇ ଯୋଉ ଫାର୍ଷ୍ଟ ଇଏଟାରେ ଏତେ କିଛି ଜଣା ପଡୁନଥିଲା, କିନ୍ତୁ ଯୋଉ ସେକେଣ୍ଡ ୱେଭ୍ ଆସିଲା, ଏଇଟା ବି ଗୋଟେ ଏପର୍ଯ୍ୟନ୍ତ କେହି ଗୋଟେ ଭଲ ଭାବରେ ଏକ୍ସପ୍ଲାନେସନ ଦେଇପାରିନାହାନ୍ତି ଯେ ସେକେଣ୍ଡ ୱେଭ୍ ଏତେ ବିରାଟ ହେଇକି କାହିଁକି ଆସିଲା।
ଆଚ୍ଛା।
ତେଣୁ ବହୁତ କିଛି ଜିନିଷ ଅଛି, ଆଉ ସାଇଣ୍ଟିଫିକ ଏଭିଡେନ୍ସକୁ ଆମେ ଯଦି ଅଣଦେଖା କରିବା, ତାହେଲେ ଆଗକୁ ଗୋଟେ ଭୟାନକ ପରିସ୍ଥିତି ନିଶ୍ଚୟ ଆସିବ।
ତାହେଲେ ଜଗନ୍ନାଥ ବାବୁ, ଏକଥା ଆପଣ କହୁଛନ୍ତି କି ଯେ କୋରୋନା ଆମକୁ ବର୍ବାଦ କରିଦେଇନି, ବରଂ ଆମ ବ୍ୟବସ୍ଥାର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଆମକୁ ବର୍ବାଦ କରିଦେଇଛି?
ଆଜ୍ଞା, ମୁଁ ସେଇ କଥା ହିଁ କହୁଛି। ଲକଡାଉନର ଷ୍ଟଡି କହିଛି, ଗୋଟେ ଷ୍ଟଡି କହିଛି ଯେ ଯେତିକି କୋଭିଡରେ ମାନେ କ୍ଷତି ହେଇନଥାନ୍ତା, ଲକଡାଉନ ତାଠୁ 262 ଗୁଣା ବେଶୀ କ୍ଷତି କରିଛି।
ହଁ ହଁ, ଆଚ୍ଛା ଆଚ୍ଛା
ଆଉ 400ରୁ ଉର୍ଦ୍ଧ୍ୱ ଷ୍ଟଡି ଅଛି ଯେ ଲକଡାଉନର ଯୋଉ ମେଜର ଗୁଡା ନିଆହେଲା, ଆପଣ ମାସ୍କ କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ କୁହନ୍ତୁ, ଲକଡାଉନ କୁହନ୍ତୁ, ସଟଡାଉନ କୁହନ୍ତୁ, ସାନିଟାଇଜର କୁହନ୍ତୁ, ଏଗୁଡା କେମିତି ଲୋକଙ୍କର ଉପକାର ହେଇନି ବରଂ ଅପକାର ହେଇଛି, ତାର 400 ଉର୍ଦ୍ଧ୍ୱ ଷ୍ଟଡି ବାହାରିଗଲାଣି। ଭ୍ୟାକ୍ସିନେସନରେ 68 ଦେଶକୁ ଷ୍ଟଡି କରିକି ଗୋଟେ ବାହାରିଛି ଯେ ଭ୍ୟାକ୍ସିନେସନ ଦ୍ୱାରା କୌଣସି ଉପକାର ମିଳିନାହିଁ। ତେଣୁ ଅବିକା ଆମକୁ ଟିକେ ଏଭିଡେନ୍ସକୁ ରିଭ୍ୟୁ କରିକି ଆଗକୁ ଯିବାକୁ ପଡିବ।
ଆଚ୍ଛା, ଠିକ ଅଛି, ଓକେ ଓକେ ଓକେ, ଠିକ ଅଛି। ସୂର୍ଯ୍ୟ ବାବୁ, ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି ପୁରା ବିରୋଧାଚରଣ କରୁଛି ଆପଣଙ୍କର ଜଗନ୍ନାଥଙ୍କ କଥା। ଏକ କଥା ହେଲା, ଆପଣ ଯୋଉ ଲକଡାଉନ ସଟଡାଉନ କଲେ, ଘର ଭିତରେ ରହିଲେ, ଯୋଉଟା ମୋଟେ କୋରୋନା ହେଇନଥାନ୍ତା କାହାକୁ, ସମସ୍ତଙ୍କୁ କୋରୋନା ହେଇଗଲା। ଏ କଥାକୁ ଆପଣ ପ୍ରମାଣ କରାଇବେ କେମିତି, କ'ଣ ତାଙ୍କ କଥାଟା ଭୁଲ ବୋଲି କହିବେ ଆପଣ? ଦ୍ୱିତୀୟ କଥା ହେଲା, ଯୋଉଟା ଲକଡାଉନ ସଟଡାଉନ ହେଲା, ସେଟା ଆପଣଙ୍କ ସିଷ୍ଟମଟା 400 ଗୁଣ ଅଧିକ କ୍ଷତି କରାଇଦେଲା। ଏ କଥାଟା କ'ଣ ଆକ୍ଚୁଆଲି ପ୍ରକୃତରେ ଯୋଉ ସତ, ତାହେଲେ ତ ଭୟାନକ ଜିନିଷ। ତାମାନେ ଆମର ଲୋକଙ୍କୁ ଆମେ ଗରିବ କରେଇ ଦେଇଛେ, ଆମର ଛୋଟ ବେପାରୀଙ୍କୁ ଆମେ ମାନେ ହତ୍ୟା କରିଛେ, ପରୋକ୍ଷରେ କହିଲେ ଭୁଲ ହବ ନାହିଁ।
ଦେଖନ୍ତୁ, ଜଗନ୍ନାଥ ସାର୍ ଯାହା କହିଲେ, ଯଦି ଆମେ ସାଇକ୍ଲୋନ ସହିତ କୋଭିଡର ୱେଭଟାକୁ କମ୍ପେୟାର କରିବା, ତାହେଲେ ନିହାତି ଭାବରେ ଭୁଲ ହବ।
ଯଦି କଥା ସତ ଜଗନ୍ନାଥ।
ପ୍ରଥମ ଜିନିଷ ହଉଛି, ଯଦି ଆମେ ଲୋକଙ୍କୁ ଘରେ ରଖିନଥାନ୍ତେ, ଯଦି ଆମେ ସବୁ କିଛି ଖୋଲାମେଲା କରିଦେଇଥାନ୍ତେ, ତ ନିହାତି ଭାବରେ ଲହରୀର ପରିସ୍ଥିତି ଆଉ କିଛି ହେଇଥାନ୍ତା। ଆମେ ଏୟାର ଟ୍ରାନ୍ସମିଶନ ପ୍ରମାଣ ପାଇବା ଆଗରୁ ଆମେ ପାଇସାରିଥିଲେ କି ଏଇଟା ଡାଇରେକ୍ଟ ଡ୍ରପଲେଟ୍ ଇନଫେକ୍ସନ ହଉଛି। ଆପଣ ଯଦି କ୍ଲୋଜ କଣ୍ଟାକ୍ଟ ରହିବେ, ଏରୋସଲ ମାଧ୍ୟମରେ ଏଇଟା ଆପଣଙ୍କୁ ଡାଇରେକ୍ଟ ଇନଫେକ୍ସନ ହବ। ସେଇ ତଥ୍ୟ ଆଧାରରେ ପ୍ରଥମେ ଆମକୁ ଲକଡାଉନ କରିବାକୁ ପଡିଲା, ଯେହେତୁ ଲୋକ ବାହାରକୁ ବେଶୀ ନ ଯାଆନ୍ତୁ, ବେଶୀ ନ ମିଶନ୍ତୁ। ଦ୍ୱିତୀୟ ଜିନିଷ ହଉଛି, ଯଦି ଆମେ ମାସ୍କ ନ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନ କରିବା, ନିହାତି ଭାବରେ ସଂକ୍ରମଣ ଆଗକୁ ବୃଦ୍ଧି ପାଇଥାନ୍ତା। ତ ଆମେ କେବେ କହିପାରିବାନି କି ଲକଡାଉନ କରି ଭୁଲ କଲେ, କାରଣ ଯେତେବେଳେ କୋଭିଡ ଭାଇରସଟା ନୂଆ ଆସିଲା, ପ୍ରଥମେ କାହାକୁ ବେଶୀ କିଛି ଭାଇରସ ବିଷୟରେ ଜଣା ନାହିଁ। ଯେତେବେଳେ ଆମେ ଦେଖିଲେ ଭାଇରସଟା ପ୍ରଥମେ ପୃଥିବୀକୁ ଆସିଲା, ବହୁତ ଲୋକ ମୃତ୍ୟୁବରଣ କଲେ, ସଂକ୍ରମଣ ବଢି ଚାଲିଲା, ତ ସେତେବେଳେ କୌଣସି ଦେଶ କିମ୍ବା କୌଣସି ରାଜ୍ୟ ପାଇଁ ହଠାତ୍ ସେ ଭାଇରସକୁ ମୁକାବିଲା କରିବା ପାଇଁ ତ ଲକଡାଉନ କି ସଟଡାଉନ ଏକମାତ୍ର ପନ୍ଥା ଥିଲା, ଯାହା ଫଳରେ ସେମାନେ ସେ ସମୟରେ ଷ୍ଟ୍ରାଟେଜି କରିପାରିବେ, ଲୋକମାନେ କିଛି ଘରେ ରହିଯାଆନ୍ତୁ, ଇନଫେକ୍ସନ ଯୋଉ ଟ୍ରାନ୍ସମିଶନ ଚେନ୍ଟା ରହୁଛି, କାହିଁକିନା ଇଏ ଗୋଟିଏ ଲୋକ ଆଉ ଗୋଟିଏ ଲୋକ, ଆଉ ଗୋଟେ ଲୋକରୁ ଆଉ ଗୋଟେ ଲୋକ, ଧୀରେ ଧୀରେ ଯେତେବେଳେ ଭାଇରସ ଆର୍ not value ବୃଦ୍ଧି ପାଇଲା, ଗୋଟେ ଲୋକ ଦି ଜଣଙ୍କୁ, ଦୁଇଟା ଲୋକ ଚାରି ଜଣଙ୍କୁ ଏମିତି ସଂକ୍ରମିତ କଲେ। ତେଣୁ ପ୍ରଥମ ଏମ୍ ଥିଲା କି ଲୋକମାନେ ଘରେ ରୁହନ୍ତୁ, ଯାହା ଫଳରେ ସେମାନଙ୍କ ଟ୍ରାନ୍ସମିଶନଟା ଚେନ୍ ଅଛି ସେଇଟା ବ୍ରେକ୍ ହେଇଯାଉ। ସେଇ ଭିତରେ ଆମେ ଟିକେ
ବ୍ରେକ୍ ହେଲା କି? ସେ କଥା ଜଗନ୍ନାଥ କହିବା କଥା, ଯୋଉ ଷ୍ଟଡି ଗୁଡା କହୁଛି ବ୍ରେକ୍ ହେଲା ନାହିଁ, ବରଂ ବଢିଲା।
ଦେଖନ୍ତୁ, ବ୍ରେକ୍ ହେଇଛି। ଆମେ ସବୁବେଳ ପାଇଁ ଯୋଉ ଷ୍ଟଡି ହଉଛି, ଆମେ ଷ୍ଟଡିର ସବୁବେଳେ ପାଇଁ ପଜିଟିଭ ଜିନିଷ ଅଛି, ନେଗେଟିଭ ଜିନିଷ ବି ଅଛି। ଯୋଉ ଷ୍ଟଡି ବି ହଉଛି ସବୁ ବାହାର ଦେଶରେ ହଉଛି, କୋଉ ଦେଶରେ ହୁଏତ ବ୍ରେକ୍ ହେଇନାହିଁ। କିନ୍ତୁ ଆମେ ଏଇଟା କହୁଛେ କି ଯଦି ଆମେ ସଟଡାଉନ କଲେ କି ଲକଡାଉନ କଲେ ଆମର ରୋଗଟା ଏତି ମାତ୍ରାରେ ବଢିଲା, କିନ୍ତୁ ଯଦି କରି ନଥାନ୍ତେ, ସେମିତି କମ୍ପାରେଟିଭ ଷ୍ଟଡି ହେଇଛି କି କୋଉ ଦେଶରେ ସେମାନେ କମ୍ପାରେଟିଭ ଷ୍ଟଡି କରିଛନ୍ତି କି ଯେ ଆମେ ଲକଡାଉନ କଲୁ?
ଟିକେ ଜଗନ୍ନାଥ, ଟିକେ ସୂର୍ଯ୍ୟ ସାର୍, ଆପଣ ଟିକେ, ମୁଁ ଚାହିଁବି ଆପଣ ସେଇଟା ଇଏ କରନ୍ତୁ। ପ୍ରକୃତରେ କମ୍ପାରେଟିଭ ଷ୍ଟଡି ହେଇନାହିଁ, ପ୍ରକୃତରେ ଆପଣ ଯାହା କହୁଛନ୍ତି ସେଟା ସତ୍ୟରେ ଆଧାରିତ ନୁହେଁ।
ଆପଣ ଦେଖନ୍ତୁ, ସବୁଠୁ ବଡ ଏକ୍ସାମ୍ପଲ ହଉଛି ସ୍ୱିଡେନ। ସ୍ୱିଡେନ କେବେ ବି ଏଇଭଳିଆ ଲକଡାଉନ କରିନାହିଁ, କିନ୍ତୁ ସେଠି ସଂକ୍ରମଣ ନିୟନ୍ତ୍ରିତ ଥିଲା ଏବଂ ଯୋଉ କୁହାହେଲା ସ୍କୁଲ ଖୋଲିଲେ ଛୋଟ ପିଲାମାନେ ମରିଯିବେ, ସେଠି ସେମିତି କିଛି ହେଲାନି ଏବଂ ସ୍କୁଲ ପିଲାମାନେ ଯେ ଘରେ ଯାଇକି ଅନ୍ୟମାନଙ୍କୁ ଇନଫେକ୍ଟ କଲେ ତାର ନଜିର ବି ରହିଲା।
କି ଭୟାନକ କଥା ଆମେ କଲେ। ଆମେ ସ୍ୱିଡେନ ଭଳିଆ ଦେଶ ଯଦି ସେଠି ଏଇଭଳିଆ ସ୍ଥିତି କରେଇକିରି, ମାନେ ଏତେ ବଡ ଷ୍ଟ୍ରଙ୍ଗ ବୋଲ୍ଡ ସିଷ୍ଟମ ନିଷ୍ପତ୍ତି ନେଇକିରି ତାର ବରଂ କ୍ଷତି ହେଲାନି, ଲାଭ ହେଲା। ଯୋଉ କଥା ଜଗନ୍ନାଥ ବାବୁ କହୁଥିଲେ, ଆମେ କି ପ୍ରକାର କ୍ଷତି କରେ?
ଦେଖନ୍ତୁ ମଳୟ ବାବୁ, ଏଇଠି ଗୋଟେ କଥା ଦେଖନ୍ତୁ, ଆମେ ଭାରତରେ ସ୍ୱିଡେନ କିମ୍ବା ଥାଇଲାଣ୍ଡର ଆମେ ଷ୍ଟଡିକୁ କମ୍ପାରିଜନ କରିପାରିବାନି। ତାଙ୍କର ପପୁଲେସନ ଡେନ୍ସିଟି ଦେଖନ୍ତୁ, ଆମ ଭାରତ ପପୁଲେସନ ଡେନ୍ସିଟି ଦେଖନ୍ତୁ। ଆମେ ଯଦି ଭାରତରେ ଛାଡ଼ିଦେବା ସମସ୍ତଙ୍କୁ, ତ କୋଉ ଭଳିଆ ପରିସ୍ଥିତି ହେଇଥାନ୍ତା ସେଇଟା ଆମେ ଜାଣିଛେ। ତାଙ୍କର ପପୁଲେସନ ଡେନ୍ସିଟି, ତାଙ୍କ ଷ୍ଟଡି ସହିତ ଆମ ଷ୍ଟଡି ଆମେ କମ୍ପାରିଜନ କରିପାରିବାନି। ଆମେ ଯଦି ଭାରତରେ ଇମିଡିଏଟ ସଟଡାଉନ ନ କରିଥାନ୍ତେ, ଯାହା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଇମିଡିଏଟ ଯୋଉ ଜନତା କର୍ଫ୍ୟୁ ଜାରି କଲେ, ଯଦି ନ ହୋଇଥାନ୍ତା ହୁଏତ ପ୍ରଥମ ଲହରୀର ପରିସ୍ଥିତି ଆଉ କିଛି ହେଇଥାନ୍ତା କି ଦ୍ୱିତୀୟ ଲହରୀର ପରିସ୍ଥିତି ଆଉ କିଛି ହେଇଥାନ୍ତା। ଆମେ ସିନା ଏବେ ଲକଡାଉନଟା କରିଥିଲେ ଗୋଟେ ପରିସ୍ଥିତି ଦେଖୁଛେ ବୋଲି ଆମେ କମ୍ପେୟାର କରୁଛେ, ଯଦି ନ କରିଥାନ୍ତେ ହୁଏତ ଆମେ ଆଜି ଏ ଆଲୋଚନା
ସୂର୍ଯ୍ୟ, ବହୁତ ବହୁତ ପ୍ରଶ୍ନ ଆ ଭିତରେ ଅଛି, ବହୁତ ପ୍ରଶ୍ନ ଚର୍ଚ୍ଚା କରିବା ଆମେ। ପ୍ରକୃତ କଥା ହେଲା, ଯଦି ପ୍ରଥମ ଲହରରେ ଆମେ କିଛି ଜାଣିନଥିଲେ ସବୁ ଷ୍ଟେପ୍ ଗୁଡ଼ା ନେଇଗଲେ, ତାହେଲେ ଦ୍ୱିତୀୟ ଲହର ତ ସମାନ କଥା କଲେ, କ'ଣ ଲାଭ ପାଇଲେ ଆମେ? ଠିକ, ଚର୍ଚ୍ଚା କରିବା ଏ ବିଷୟରେ। ତୃତୀୟ ଲହର ଆସୁଛି ଯୋଉ କଥା କୁହାହଉଛି, ସେଥିରେ କ'ଣ ଆମେ ସମାନ ଷ୍ଟେପ୍ ନେବା କି ନା ଆଉ କିଛି ଚିନ୍ତନ ଆମେ କରିଛେ କି, ଆମ ପାଖରେ କିଛି ବିକଳ୍ପ ଅଛି କି ନା ନାଇଁ, ସମାନ ଆମେ ସେଇ ଯଦି ବଢେ ଲକଡାଉନକୁ ଯିବା, ସଟଡାଉନକୁ ଯିବା, ଆଉ କିଛି କଥା ଆମ ପାଖରେ ନାହିଁ। ଚର୍ଚ୍ଚା କରିବା, ନେଇଯିବ ଗୋଟେ ଛୋଟ ବ୍ରେକ୍ ପରେ ବଡ଼ ବିତର୍କକୁ ଆପଣମାନଙ୍କୁ ସ୍ୱାଗତ। ଯୋଉ କଥା ଚର୍ଚ୍ଚା ହଉଥିଲା ଯେ ପ୍ରକୃତରେ ଆଉ କିଛି ବାଟ ନଥିଲା କି, ପ୍ରଥମ ଲହର କଥା ଛାଡ଼ନ୍ତୁ, ଆମେ କିଛି ଜାଣିନଥିଲେ, ବାଧ୍ୟ ହେଇ ଢକ୍ ଢାକ୍ ବନ୍ଦ କଲେ, କାରଣ ଆମ ଜୀବନ ରକ୍ଷା କରିବା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ଜୀବନ ରକ୍ଷା କଲେ ଭିନ୍ନ କଥା। ସେକେଣ୍ଡ ୱେଭ୍ ଯେତେବେଳେ ଆସିଲା, ସେକେଣ୍ଡ ୱେଭ୍ ସମ୍ପର୍କରେ ଚର୍ଚ୍ଚା କରିବା। ପ୍ରକୃତରେ ସେଇ ସମାନ ଷ୍ଟେପ୍ ଆମେ ନେଲେ, ଯାହା ବି ହଉ ସମାନ ଷ୍ଟେପ୍, ତା ସତ୍ତ୍ୱେ ମଧ୍ୟ ବହୁତ ଜୀବନ ଗଲା। ଏବଂ ତାଠୁ ବଡ଼ କଥା ଯୋଉ କଥା ଚର୍ଚ୍ଚା କରୁଛେ ଯେ ଜୀବିକା ବହୁତ ଲୋକ ହରାଇଲେ, ଦାରିଦ୍ର୍ୟ ବହୁତ ବଢ଼ିଗଲା, ଆୟ କମିଲା, ସରକାର ମଧ୍ୟ ଆର୍ଥିକ ଦୁସ୍ଥିତି ଭିତରେ ଏବଂ ସବୁ ବର୍ଗ, କଳାକାରମାନଙ୍କର କଥା କୁହନ୍ତୁ, ବ୍ୟବସାୟୀମାନଙ୍କର କଥା କୁହନ୍ତୁ, ଉଠା ଦୋକାନୀମାନଙ୍କର କଥା କୁହନ୍ତୁ କିମ୍ବା ଚାକିରିଆଙ୍କର କଥା କୁହନ୍ତୁ, ସମସ୍ତେ ଭୟାନକ ସ୍ଥିତିରେ ଏବେ ଅଛନ୍ତି। ଆଗକୁ ଆହୁରି ବଡ଼ ଚିନ୍ତା ଓମିକ୍ରନ୍ର ଚିନ୍ତା। ତେଣୁ ଆମେ କ'ଣ କରିବା? ଆମେ ପ୍ରକୃତରେ ସେଇ ପୁରୁଣା ଚିନ୍ତା ଭିତରେ ଅଛେ ନା ଆଗକୁ ଆଉ କିଛି ନିଷ୍ପତ୍ତି ନେଇକି ଚିନ୍ତନ କରୁଛେ? ଯାହା ବି ହଉ ଆମେ ଚର୍ଚ୍ଚା କରିବା। ବର୍ତ୍ତମାନ ସିଧା ଯିବାକୁ ଚାହିଁବି ଯିଏ ଅଛନ୍ତି ଆମର ରଞ୍ଜିତ ବାବୁ, ସହ ସମ୍ପାଦକ ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ। ରଞ୍ଜିତ ବାବୁ, ପ୍ରକୃତରେ ଯେଉଁ କଥା ଚର୍ଚ୍ଚା ହେଲା ଯେ ଜଗନ୍ନାଥ ବାବୁ ଯେଉଁ କଥା କହିଲେ ହେଲ୍ଥ ଆକ୍ଟିଭିଷ୍ଟ, ଯେ ଏସବୁ ନ କରିଥିଲେ ଚଳିଥାନ୍ତା, ଆମେ ଜୀବନ ଜୀବିକାର ଯେଉଁ କଥା କହୁଛେ, ଆମେ ଜୀବନ ବି ବଞ୍ଚିଥାନ୍ତା, ଜୀବିକା ବି ସ୍ୱାଭାବିକ ହେଇ ଚାଲିଥାନ୍ତା। ଆପଣ ସେ କଥାରେ ସହମତ କି? ପ୍ରକୃତରେ ବ୍ୟବସାୟକୁ ଚଳେଇ ହେଇଥାନ୍ତା କଣ୍ଟ୍ରୋଲ ଭିତରେ ସିଷ୍ଟମେଟିକ ୱେରେ?
ନାଇଁ, ସେଇଟା ସାର୍ ଯାହା କହିଲେ ସେଟା ଠିକ କଥା କହିଲେ। ପ୍ରଥମେ ସମସ୍ତେ କେହି ଭାବିନଥିଲେ ଏତେ ଦୂର ଜିନିଷଟା ବଢିଯିବ କି କ'ଣ ହବ, କେହି ଆଇଡିଆ ନଥିଲା। ସେଥିପାଇଁ ଫାର୍ଷ୍ଟ ଫେଜ୍ ଲକଡାଉନ କଲେ, ସେଟା ସମସ୍ତେ ଆମେ ବି ସ୍ୱାଗତ କଲୁ, ଠିକ ଅଛି, ଲୋକ ବି ଜାଣିଲେ। ତାପରେ କିନ୍ତୁ ତାପରେ ପରେ ଯୋଉ ସେମ୍ ଜିନିଷ କରି କରି ଚାଲିଲେ, ସେଟାର କିଛି ବେନିଫିଟ ନଥିଲା, କରିବାର କିଛି କାରଣ ନଥିଲା। ସେଟାକୁ ଆପଣ ଯେତେ ଆୱାରନେସଟାକୁ ବଢେଇଥାନ୍ତେ, ସେତେ ଆପଣ ତାର ଇଫେକ୍ଟଟା ପାଇଥାନ୍ତେ। କିନ୍ତୁ ଲକଡାଉନଟା ହଉଛି ସମସ୍ୟା ମାନେ ସମାଧାନ ନୁହେଁ। ଆପଣ ଯେତେ ଆୱାରନେସ୍ କରନ୍ତୁ, ଆପଣ ଏୟାରବର୍ନ ସେଠି ଆପଣ କରନ୍ତୁ, ଟାଇଟ୍ କରନ୍ତୁ, ସେଠି ଦେଖନ୍ତୁ, ପ୍ରପରଲି ଚେକ୍ କଲେ ଜାଣିପାରିବେ ଆପଣ କେତେ ଲୋକ ବାହାରୁ ଆସୁଛନ୍ତି, ସତରେ ତାଙ୍କର କୋଭିଡ ଅଛି କି ନାହିଁ ସେଟା ଜାଣିପାରିଥାନ୍ତେ। ଷ୍ଟେସନରେ ବି କରନ୍ତୁ, ଯୋଉ ଯୋଉ ମେନ୍ ମେନ୍ ପଏଣ୍ଟ କରନ୍ତୁ। ଆଉ ପ୍ରପରଲି ପୁରା ସବୁ ବଡ଼ ବଡ଼ ମାର୍କେଟକୁ ଅର୍ଡର କରାଯାଉ ଯେ ନାଇଁ, ସେମାନେ ଭ୍ୟାକ୍ସିନେସନ ପେପର ଯୋଉ ବର୍ତ୍ତମାନ ଭ୍ୟାକ୍ସିନେଟ ତ ହେଇଗଲାଣି ସମସ୍ତଙ୍କୁ, ଦେଇକି ଛାଡ଼ନ୍ତୁ, ସେଟା ଠିକ ଜିନିଷ। କିନ୍ତୁ ଆପଣଙ୍କର ବନ୍ଦଟା ହଉଛି ଗୋଟେ ସଲ୍ୟୁସନ ନୁହେଁ। ବନ୍ଦ କରିବାଟା ମୋ ମତରେ ଏଟା ମୁଁ କେବେ ବି ଆଡଭାଇସ୍
ଆଚ୍ଛା, କିନ୍ତୁ ରଞ୍ଜିତ ବାବୁ, ଏବେ ଯଦି ମାର୍କେଟ ବିଲ୍ଡିଂର କଥା ଦେଖିବେ, ଆପଣ ଯୋଉଠି ସ୍ୱୟଂ ଆପଣଙ୍କର ଦୋକାନ ଅଛି और ଆପଣ ସେଇଠି ଗୋଟେ ଲିଡ୍ କ୍ୟାରେକ୍ଟର ହିସାବରେ ଅଛନ୍ତି, ସେଇଠି ଆମେ ଯେତେବେଳେ ସନ୍ଧ୍ୟାବେଳେ ଯାଉଛୁ ବହୁତ ଭିଡ଼ ଲାଗି ରହୁଛି। ଆପଣଙ୍କର ମାସ୍କ ସମସ୍ତଙ୍କ ମୁହଁରେ ନାହିଁ, କେହି ଆପଣଙ୍କର ସାମାଜିକ ଦୂରତା ବି ଆପଣଙ୍କର ଯୋଉ ଫିଜିକାଲ ଡିଷ୍ଟାନ୍ସଟା ସେଇଟା ମାନୁନାହାନ୍ତି। ଏଇଟା ତ ଆପଣ କଣ୍ଟ୍ରୋଲରେ ରଖିପାରୁନାହାନ୍ତି। ଆପଣ କୋଉ ହିସାବରେ ଗ୍ୟାରେଣ୍ଟି ଦେବେ ତୃତୀୟ ଲହର ଓମିକ୍ରନର କଥା ଆସିଲେ ସେତେବେଳେ ଆପଣ ଏଇ ଜିନିଷ କରେଇ ପାରିବେ ବୋଲି?
ନାଇଁ, ସେଇଟା ଆଜ୍ଞା ଆମେ ଆମର କମିଟି ତରଫରୁ ଆମେ ପୁରା ଡିସିଜନ ନେଇଛୁ। ପୁରା ପ୍ରପରଲି ଗେଟ୍ ପାଖରୁ ମାସ୍କ ଚେକିଂ ହଉଛି। ସେମାନେ ଯଦି ମାସ୍କଟା ପିନ୍ଧିକି ଯଦି ଭିତରକୁ ଗଲା ପରେ କାଢିଦେବେ, ତାପରେ କଣ ସିକ୍ୟୁରିଟି ଆପଣ ଗୋଡେଇ ଗୋଡେଇ ଯାଇ ଦେଖିବ କି?
କଣ କରିବା? ସେଇଥିପାଇଁ ତ ବନ୍ଦ ହଉଛି।
କିନ୍ତୁ ଆମେ ନାଇଁ, ସବୁ ଅଲ୍ ସପ୍ କୁ ଆଲର୍ଟ କରାହେଇଛି, ବିନା ମାସ୍କରେ ସେମାନେ କାହାକୁ ଆଲାଉ କରିବେନି।
ସେଇଥିପାଇଁ ତ ଦୋକାନ ବଜାର ବନ୍ଦ କରାହଉଛି।
ଇଭେନ୍ ଓନର ଆଣ୍ଡ ଷ୍ଟାଫ ସମସ୍ତେ ପିନ୍ଧିବେ ମାସ୍କ କମ୍ପଲସରି ଆଣ୍ଡ ସାନିଟାଇଜର ରଖିବେ ଆଣ୍ଡ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ। ଆଉ ସମସ୍ତଙ୍କ ଆରୋ ମାର୍କ ଆପଣ ଦେଖିବେ, ଯେତେ ଲିଡିଂ ସପ୍ ଅଛି ସମସ୍ତେ ଅଲ୍ ଆର୍ ଆରୋ ମାର୍କ କରିଛନ୍ତି ଆଉ ସବୁ ମେଣ୍ଟେନ କରି ଚାଲିଛନ୍ତି।
ରଞ୍ଜିତ ବାବୁ, ଏ ଯୋଉ ଆସନ୍ନ ବିପଦ ତ କହିବାନି, ଆସନ୍ନ ସମସ୍ୟା ଯୋଉ ଆସୁଛି, ତୃତୀୟ ଲହର କଥା ଆସୁଛି, ଯଦି ସମ ପରିମାଣରେ ଆସେ ଆପଣ କେତେ ପ୍ରସ୍ତୁତ ଅଛନ୍ତି? ବ୍ୟବସାୟୀ ମାନେ କେତେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଆମେ ତ ଆଜକୁ ପ୍ରାୟ ଏକୁ ମିଶିଲେ 2 ବର୍ଷ ପାଖାପାଖି ହବ, ଆମେ ତ ସମ୍ମୁଖୀନ ହେଇକି ଆସିଲୁଣି ଏବଂ ସମ୍ମୁଖୀନ ବି ହଉଛୁ। ଆଉ ଆଗାମୀ ଦିନରେ ଯଦି ଏଇ ଜିନିଷ ପୁଣି ଆଉ ଥରେ ଆସେ, ତାହେଲେ ଆମକୁ ବିଶେଷ କରି ନିଜକୁ ପ୍ରଥମେ ସଜାଗ ହେବାକୁ ପଡ଼ିବ ଏବଂ ଅନ୍ୟ ଲୋକଙ୍କୁ ଆମେ ଯେତେ ଆୱାରନେସ୍ କରାଇବା, ସେଇଟା ହଉଛି ମୁଖ୍ୟ ଜିନିଷ। ଆୱାରନେସଟା ହଉଛି, ଗଭର୍ଣ୍ଣମେଣ୍ଟ ସେଇଟାକୁ ଫୋକସ୍ କରୁ, ଆୱାରନେସ୍ କରାଉ। ଆଉ ଖାଲି ବନ୍ଦ କରିଦେଲେ କିଛି ଏହାର ସମାଧାନ ହବନି।
ଠିକ ଅଛି। ତନୁଶ୍ରୀ ମ୍ୟାଡାମ, ଆମେ ଯଦି ଦେଖିବା ଆପଣଙ୍କର ବହୁତ କଳାକାର, ମାନେ କଳାକାର ବର୍ଗ ଆପଣଙ୍କର ବିଭିନ୍ନ ବ୍ୟବସାୟରେ ପଶିଲେ ଯାଇକରି ବିଭିନ୍ନ, ଆମେ ଦେଖିଛୁ ରାସ୍ତା କଡ଼ରେ କିଛି ଲୋକ ଆପଣଙ୍କର ପରିବା ମଧ୍ୟ ବିକିବାକୁ ବାଧ୍ୟ ହେଲେ, ସ୍ଥିତି ଏମିତି ହେଇଗଲା। ତେଣୁ ଆଗକୁ ଆପଣଙ୍କର ଦୁଇଟା ଲହର ଭୟଙ୍କର ଭାବେ ପ୍ରଭାବିତ କରିଛି ଆପଣଙ୍କ ସେକ୍ଟରକୁ, ଆପଣଙ୍କ ଇଣ୍ଡଷ୍ଟ୍ରିକୁ। ତେଣୁ ସେଇ ହିସାବରେ ଆପଣ କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି? ଆପଣଙ୍କର ସୁଟିଂ ଗୁଡ଼ା ଜଲ୍ଦି ଜଲ୍ଦି ସାରୁଛନ୍ତି କି ନା କ'ଣ କେମିତି ବର୍ତ୍ତମାନ ଷ୍ଟ୍ରାଟେଜି ଆପଣେଇଛନ୍ତି ଆପଣ?
ସୁଟିଂ ଯେମିତି ଚାଲୁଥିଲା ସେମିତି ଚାଲୁଛି। ଜଲ୍ଦି ଜଲ୍ଦି ତ ସେମିତି ଟ୍ରାଏ କରୁଛୁ, ହେଲେ ଯଦି କୋଭିଡ ଆଗେ ମଝିରେ ପଶି ଯାଉଛି କି କୋଉଠି ମନା କରାହଉଛି, ଯଦି ସଟଡାଉନ ହେଇଯାଉଛି, ଲକଡାଉନ ହେଇଯାଉଛି, ତ ତାକୁ ଆମେ ମାନୁଛୁ। ଆଉ ଲକଡାଉନ ଇକୋନୋମିକାଲି ସମସ୍ତଙ୍କୁ ଡାଉନ କରିଛି, ଅଫକୋର୍ସ କିଛି କ୍ଷତି ତ କରେଇଛି, ମାନେ ଫାଇନାନ୍ସିଆଲି ଯଦି ଦେଖାଯିବ, ବଟ୍ ହେଲ୍ଥ ୱାଇଜ ଲକଡାଉନଟା ତାଙ୍କୁ ବେନିଫିଟ କରେଇଛି, କାହିଁକି ନା ଆମେ ଲକଡାଉନ ବେଳେ କି ସଟଡାଉନ ବେଳେ କିଛିଟା ଲୋକ ମାନୁ ବି ନଥିଲେ। ଆମେ ଜାଣିଛୁ, ମାନେ 100% ଭିତରୁ 20% କି 30% ମାନୁ ନଥିଲେ ଟୋଟାଲି। ତାଙ୍କୁ ବି ପୁଲିସ ମାନେ ରାସ୍ତାରେ ଠିଆ ହେଇକି ବହୁତ କିଛି ମାନେ ତାଙ୍କୁ ସେମିତି ଇଏ କରାହେଇଛି କି ମନା କରାହେଇଛି, ବଟ୍ ତଥାପି ମାନୁନଥିଲେ। କିନ୍ତୁ ଯୋଉ 70% କି 60% ରହିଲେ, ସେମାନେ ଘରେ ରହିଲେ, ଆଟଲିଷ୍ଟ ତାଙ୍କ ହେଲ୍ଥ ଭଲ ରହିଲା କି ସେମାନେ ଯଦି ପ୍ରୋଟୋକଲ ମାନିଲେ କି ଯୋଉ ଆଲର୍ଟ କରାହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଜିନିଷ ଗୁଡିକ, ତାକୁ ଯଦି ମାନିଲେ, ତାହେଲେ ସେମାନେ ହେଲ୍ଦି ରହିଲେ। କିନ୍ତୁ ଏମିତି ନାହିଁ କି ତାଙ୍କୁ କୋଭିଡ ହବନି। ମୁଁ ନିଜେ ମତେ କୋଭିଡ ହେଇଥିଲା, ମୋ ଫ୍ୟାମିଲିରେ ସମସ୍ତଙ୍କୁ କୋଭିଡ ହେଇଥିଲା। କିନ୍ତୁ ଯେମିତି ଆମ ସ୍କୁଲ ବନ୍ଦ ହେଇଗଲା, ମୁଁ କୋଉଠି ଗଲିନି, ଘରେ ରହିଲି, ଷ୍ଟିଲ୍ ମତେ କୋଭିଡ ହେଲା। ତାମାନେ ଏଇଟା କହିହବନି, ବଟ୍ ଷ୍ଟିଲ୍ ପ୍ରିକସନ୍ସ ନେବା ଆମ ଉପରେ ଅଛି। ଆମେ ପ୍ରିକସନ୍ସ କଣ ପାଇଁ ନ ନବା? ଯଦି ଅଛି, ଆମେ ପ୍ରିକସନ୍ସ ନେଇପାରିବା। ମାସ୍କ ହେଲା, ସାନିଟାଇଜର ହେଲା, ଏମିତି ନାହିଁ ଖାଲି ଆମକୁ କୋଭିଡ ରୁ ଦୂର ରଖିବ, ଏନି ଟାଇପ ଅଫ ଇନଫେକ୍ସନ ରୁ ଆମକୁ ସେଟା ଦୂର ରଖିପାରିବ। ତ ଯେଟା ଆମ ପ୍ରିକସନ ଆମେ ନବା। ଆଉ ଇକୋନୋମିକାଲି, ଫାଇନାନ୍ସିଆଲି ବହୁତ ଏଫେକ୍ଟ କରିଛି ଆମ ଆକ୍ଟିଂକୁ ନେଇକି। ଯେମିତି ଆପଣ କହିଲେ କି ବହୁତ ଜଣ ଅଲଗା ଫିଲ୍ଡକୁ ପଳେଇଲେ, କେହି ପରିବା ବିକିଲେ କି କେହି ଅଲଗା ଟୋଟାଲ ବିଜନେସ ଷ୍ଟାର୍ଟ କଲେ, କାହିଁକି ନା ସେମାନେ ଗୋଟେ ମଣିଷ କଣ, ତାକୁ ପେଟରେ ବାସ୍ ଖାଇବା ଦରକାର। ଆଉ ଯଦି ତାଙ୍କୁ ତାଙ୍କ ୱେ ଅଫ ଲିଭିଂ ଯଦି ସେଇଟା ବନ୍ଦ ହେଇଯାଏ, ତାହେଲେ ସେମାନେ ଆଉ ଗୋଟେ ବାଟ ଦେଖିବେ ନା କି କୋଉ ବାଟେ ସେମାନେ ନିଜ ଫ୍ୟାମିଲିକୁ, ନିଜକୁ ମାନେ ଭଲରେ ରଖିପାରିବେ।
ତ ଏମିତି ଖାଲି ଆମ ଇଏରେ ନୁହଁ, ଯୋଉମାନେ ଡେଲି ୱେଜର, ଯୋଉମାନେ ଡେଲି ବେସିସରେ କାମ କରୁଛନ୍ତି, ତାଙ୍କୁ ଲସ୍ ହେଇଛି, ବିଜନେସ୍ ତାଙ୍କୁ ଲସ୍ ହେଇଛି। ତ ସମସ୍ତେ ଗୋଟେ ଡୋର ଖୋଜୁଛନ୍ତି କି କୋଉ ବାଟେ ଆମେ ପଇସା ଦିଟା କମେଇ ପାରିବୁ। ତ ଏଇଟା ଖାଲି ହଁ।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା ହେଲା, ଆପଣ ନୂଆ କ୍ୟାରିୟର ଆରମ୍ଭ କରୁଛନ୍ତି, ମାନେ ନୂଆ ନୂଆ ପାଦ ଥାପିଛନ୍ତି ଆପଣଙ୍କର କଳାକାର ହିସାବରେ। ସେଇ ହିସାବରେ ବର୍ତ୍ତମାନ ତୃତୀୟ ଲହର ଚର୍ଚ୍ଚା ହଉଛି, ମନରେ କେତେ ଭୟ ଅଛି, ନିଜକୁ ଆଗ ପାଇଁ କେମିତି ପ୍ରସ୍ତୁତ କରୁଛନ୍ତି? ଏବଂ ଆପଣ ଯଦି ଥାର୍ଡ ଲହରରେ ଯଦି ଏଇଭଳିଆ ନ ହଉ, ଭଗବାନଙ୍କ ଦୟାରୁ ଯଦି ଭୟାନକ ସ୍ଥିତି ସୃଷ୍ଟି ହେଲା, ପୁଣି ଲକଡାଉନ ସଟଡାଉନ ଆଡ଼କୁ ଆମେ ଗଲେ ବାଧ୍ୟ ହେଇକି, ତାହେଲେ ଆପଣଙ୍କର କ୍ୟାରିୟର କ'ଣ ହବ? ଯୋଉଭଳିଆ ଆପଣଙ୍କର ଅନ୍ୟ କଳାକାର ବନ୍ଧୁମାନେ ଅଛନ୍ତି, ଯେଉଁମାନେ ନୂଆ ଆସିଛନ୍ତି କିମ୍ବା ଯେଉଁମାନେ ବି ଅଛନ୍ତି, ତାଙ୍କର ସ୍ଥିତି କ'ଣ ହବ? କେମିତି ନିଜକୁ ସଜାଗ କରୁଛନ୍ତି, କେମିତି ନିଜକୁ ମାନେ ଚିନ୍ତା କରୁଛନ୍ତି, କ'ଣ କ'ଣ କରିବେ, କ'ଣ କରୁଛନ୍ତି ଆପଣ?
ଆଜ୍ଞା, ମୁଁ ଏବେ ଷ୍ଟୁଡେଣ୍ଟ ଅଛି, ବଟ୍ ଷ୍ଟିଲ୍ ଆକ୍ଟିଂ ମୋର ପ୍ୟାସନ। ଏମିତି ବହୁତ ଜଣ ଯୋଉମାନେ ଆକ୍ଟିଂ କରୁଛନ୍ତି, ତାଙ୍କର ଅଫକୋର୍ସ ପ୍ୟାସନ ସେଇଟା। ମୁଁ ଯେମିତି କହିଲି କି କୋଭିଡ ଷ୍ଟାର୍ଟ ହବା ପୂର୍ବରୁ ମୁଁ ଜଷ୍ଟ ଏଣ୍ଟର କରିଥିଲି, କିଛି ବଡ ପ୍ରୋଜେକ୍ଟ କରିନଥିଲି। ସାଙ୍ଗେ ସାଙ୍ଗେ କୋଭିଡ ହେଇଗଲା, ତ ମତେ ଲାଗିଲା ବି ଆଉ ଆକ୍ଚୁଆଲି ମତେ କିଛି ପ୍ରୋଜେକ୍ଟ ବି ତାପରେ ମିଳିଲାନି। ତ ମୁଁ ଟୋଟାଲ ପାଠ ଉପରେ ଫୋକସ କଲି। ଏବେ ମୁଁ +3 ପଢୁଛି। ଏବେ ବି ଟୋଟାଲ ଇଣ୍ଡଷ୍ଟ୍ରି ଓପନ ହେଇନି ଯେମିତି ଆଗରୁ ଚାଲୁଥିଲା। ସିନେମାଜ ହଲ୍ ବି ଲୋକ ଯିବା ବନ୍ଦ କରିଦେଲେଣି। ଏବେ ବି ଯଦି ବି ଯାଉଛନ୍ତି, ବହୁତ କମ ଯାଉଛନ୍ତି। ତ ସେମିତି କିଛି କ୍ରେଜ କି ସେମିତି କିଛି ହଉନି। ତ ମୁଁ ଆପଣ ଯେମିତି କହିଲେ କି ମୋ ଭିତରେ ସେ ନର୍ଭସନେସ୍ କି ଡର କି ହଁ, ମୁଁ ଆଗ ଭଳିଆ ଯଦି କୋଭିଡ ନ ଆସିଥାନ୍ତା, ତାହେଲେ ମୁଁ ଏବେ ଆହୁରି ପ୍ରୋଜେକ୍ଟ କରିଥାନ୍ତି, ଅଫକୋର୍ସ ଆହୁରି ଆଗକୁ ଅଡିଏନ୍ସ ମାନେ ମତେ ଜାଣନ୍ତେ ନିଶ୍ଚିତ ଭାବରେ। ବଟ୍ ଯେହେତୁ କୋଭିଡ ଆସିଗଲା, ତ ଟିକେ ଟିକେ ଧୀରେ ଧୀରେ ମାନେ ପ୍ରୋସେସଟା ସ୍ଲୋ ହେଇଯାଉଛି। ଆଉ ଲୋକମାନେ ଏଣ୍ଟରଟେନ ବି ପାଉଛନ୍ତି, ହେଲେ ସେମାନେ ଘରେ ଚାହୁଁଛନ୍ତି କି ସେ ଘରେ ରହି କେମିତି ପାଆନ୍ତୁ। ସେଥିପାଇଁ ସିନେମା ହଲ୍ ଆସୁନାହାନ୍ତି। ଯାହା ଇଏ ଟିକେ ସିନେମା ହଲ୍ ଯୋଉ ଚଳଉଛନ୍ତି, ଆମେ ଆକ୍ଟର, ଆମ ସମସ୍ତଙ୍କର ପେମେଣ୍ଟ ସେ ସବୁ କମ ହେଇଯାଉଛି। ସମସ୍ତଙ୍କୁ ବି କାମ ମିଳୁନାହିଁ, କାମ ବି ମିଳିବାଟା କମ ହେଇଯାଉଛି। ତ ବହୁତ ଆକ୍ଟର ଆର୍ଟିଷ୍ଟ ମାନେ ବେରୋଜଗାର ହେଇକି ଘରେ ବସୁଛନ୍ତି। ଏମିତି ଏଫେକ୍ଟ କରିଛି ଆଉ କୋଭିଡ।
ଆଚ୍ଛା, ଓମିକ୍ରନର ଯୋଉ ଚର୍ଚ୍ଚା ହଉଛି, ଓମିକ୍ରନ କଥା ଯେତେବେଳେ ଚର୍ଚ୍ଚା ହଉଛି ଏବଂ ଆପଣଙ୍କର ତୃତୀୟ ଲହର କଥା ଚର୍ଚ୍ଚା ହଉଛି, ମନରେ ଡର ଆସୁଛି କି ନାହିଁ ଯେ ଏଇଭଳିଆ ସ୍ଥିତି ସୃଷ୍ଟି ହବନି ତ, ଏଇଭଳିଆ ହେଲେ ଆମର ଇଣ୍ଡଷ୍ଟ୍ରି ପୁଣି ବିପଦରେ ପଡିଯିବନି ତ?
ନିଶ୍ଚିତ ଭାବରେ ଡର ଲାଗୁଛି। କୋଭିଡ ଭଳିଆ କେବେ ବି କିଛି ଆସିନଥିଲା। ଯେତେବେଳେ ଫାର୍ଷ୍ଟ ଟାଇମ ଆସିଲା, ଆମେ ସମସ୍ତେ ନୂଆ, ମାନେ କଣ ଏଇଟା ଆସିଛି, କିଛି ଜାଣିନୁ ୟା ବିଷୟରେ। ବଟ୍ ଆମେ ଫାଇଟ୍ କଲୁ, ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡ ଆମେ ଫାଇଟ୍ କଲୁ। ତାପରେ ସେକେଣ୍ଡ ୱେଭ୍ ଆସିଲା, ଆହୁରି ଖତରନାକ, ତାକୁ ବି ଆମେ ଫାଇଟ୍ କଲୁ। ଏବେ ଯୋଉଟା କହୁଛନ୍ତି ହଁ, ଓମିକ୍ରନ୍, ସେଇଟା ବି ନୂଆ ଆସୁଛି।
ଓମିକ୍ରନ୍, Variant।
ତ ଆମେ ଡିସାଇଡ କରିପାରୁନୁ କି ଏଇଟା କଣ ତାଠୁ ଅଧିକା ଡ୍ରେଡଫୁଲ ହବ କି ସେମିତି ହବ। ତାଠୁ କମ ତ ହେଇପାରିବନି, ନିଶ୍ଚିତ ଅଧିକା ଏଫେକ୍ଟ କରିବ ହିଁ। କିନ୍ତୁ ଆମେ କିଛି ଜାଣିବି ନାହୁଁ କି ସେଟା ସେଇ ଅନୁସାରେ ଆମେ ପ୍ରିପେୟାର ହବୁ, ନିଜକୁ ପ୍ରିପେୟାର କରିବୁ, ସେମିତି ଆମେ କିଛି କରିପାରୁନୁ। ସୋ ସ୍ୟାଡ୍, ବଟ୍ ଆମେ ନିଶ୍ଚିତ ଫାଇଟ୍ କରିବୁ। ଗଭର୍ଣ୍ଣମେଣ୍ଟ ଆମକୁ ସେମିତି ପ୍ରିକସନ୍ସ ନେବା ପାଇଁ କହିବ, ଯାହା ନବା କହିବ, ଆମେ ସେଟା ନବାକୁ ବାଧ୍ୟ। ବାସ୍ ହଁ।
ଠିକ ଅଛି। ସତ୍ୟାନନ୍ଦ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଅର୍ଥନୀତିକୁ ସୁଦୃଢ଼ କରିବାର ବିକଳ୍ପ, ମାନେ ଆପଣ ଦୁଇଟି ଲହର ଗଲା, ତୃତୀୟ ଲହର ଆସିବାକୁ ଯାଉଛି ସମସ୍ତେ କହୁଛନ୍ତି, ଓମିକ୍ରନ୍ ବିଭିନ୍ନ ଜାଗାରେ ଚିହ୍ନଟ ହେଲାଣି और ଏଠି ହେଇନି, ଭାଗ୍ୟର କଥା। କିନ୍ତୁ ଯୋଉ ଅର୍ଥନୀତିକୁ ସୁଦୃଢ଼ କରିବାର ବିକଳ୍ପ, ଯୋଉ ଗରିବ ହେଇଗଲା, 50 କୋଟି ଲୋକ ଗରିବ ହେଇଗଲେ, ଆପଣଙ୍କର ଦାରିଦ୍ର୍ୟ ବଢୁଛି, ଆୟ କମୁଛି, ସରକାର ବି ଆର୍ଥିକ ଦୁସ୍ଥିତି ଭିତରେ, ଏସବୁ ପାଇଁ ବିକଳ୍ପ ଅର୍ଥନୀତି ଶାସ୍ତ୍ରରେ କ'ଣ ଅଛି? କିଛି ଚିନ୍ତନ ହେଲାଣି କି? କିଛି ଏମିତି କରିହବ, ସେଇ ବ୍ୟବସ୍ଥା ଭିତରେ ବି ଅର୍ଥନୀତିକୁ ଚଳଚଞ୍ଚଳ କରିହବ? ସତ୍ୟାନନ୍ଦ ବାବୁ। ସତ୍ୟାନନ୍ଦ ବାବୁ।
ଶୁଣି ପାରୁନାହାନ୍ତି ମତେ ଲାଗୁଛି।
ସତ୍ୟାନନ୍ଦ ବାବୁ, ଶୁଣିପାରୁଛନ୍ତି? ସତ୍ୟାନନ୍ଦ ବାବୁ?
କହୁଛନ୍ତି।
ସତ୍ୟାନନ୍ଦ ବାବୁ?
ତାଙ୍କର କିଛି
ହଁ, ଶୁଣିପାରୁଛି, ଶୁଣିପାରୁଛି। ହ୍ୟାଲୋ, ହ୍ୟାଲୋ, ଆଶା କରେ ଶୁଣା ଯାଉଛି।
ହଁ, କୁହନ୍ତୁ ସତ୍ୟାନନ୍ଦ ବାବୁ। ଆକ୍ଚୁଆଲି ମୁଁ ପଚାରିବାକୁ ଚାହେଁ ଯେ ଯୋଉ ଭଳିଆ ସ୍ଥିତି ସୃଷ୍ଟି ହେଲା ଦୁଇଟି ଲହରରେ, ଯୋଉ ଅର୍ଥନୈତିକ ସିଷ୍ଟମଟା ପୁରା ଧ୍ୱସ୍ତ ହେଇଗଲା, ସେମିତି ଯଦି ସ୍ଥିତି ଆଗକୁ ସୃଷ୍ଟି ହୁଏ, ଭଗବାନ ନ କରନ୍ତୁ ସୃଷ୍ଟି ହଉ, ତାହେଲେ ଆମେ ପ୍ରସ୍ତୁତ ତ, ଆମର ବ୍ୟବସ୍ଥା ପ୍ରସ୍ତୁତ ତ ଯେ ଆମେ ସେଇ ସିଷ୍ଟମ ଭିତରେ ବି ଅର୍ଥନୈତିକ ସିଷ୍ଟମଟାକୁ ଗତିଶୀଳ କରେଇ ପାରିବା, ଚଳଚଞ୍ଚଳ କରେଇ ପାରିବା?
ହଁ, ମୁଁ କହିଲି ଡେଫିନେଟଲି ସେ ବିକଳ୍ପ ସରକାର ପାଖରେ ଆଭେଲେବଲ ଅଛି। ସରକାର କିଛି ମାତ୍ରାରେ କାମ କରୁଛି। ଗତ ଦୁଇ ଲହରରେ ଯୋଉ ଜିନିଷ ଆମେ ଶିଖିଲୁ, ତାକୁ ଯଦି ୟୁଜ କରିବାନି, ତାହେଲେ ଏସବୁ ଆମେ ଗୋଟେ ମୂର୍ଖାମି କରିବାକୁ ଯାଉଛୁ। ଆଉ ତୃତୀୟ ଲହରର ଯଦି ଏକ୍ସପେକ୍ଟ କରୁଛୁ, ଯୋଉ ସିଚୁଏସନ ଏବେ ଅଛି, ସେଟା ପ୍ରଥମ ଦୁଇଟି ଲହରରୁ କମ୍ପ୍ଲିଟଲି ଡିଫରେଣ୍ଟ।
କାରଣ ପ୍ରଥମ ଦୁଇଟି ଲହରରେ ଆମର ଭ୍ୟାକ୍ସିନେସନ ଜିରୋ ଥିଲା। ଏବେ ତୃତୀୟ ଲହରରେ ଅଲମୋଷ୍ଟ ଆମର ସମସ୍ତେ ଭ୍ୟାକ୍ସିନେସନ ହେଇଗଲାଣି। ଆଉ ଆପଣ ଯଦି ଟିକେ ମାର୍କ କରିବେ ଯେ ଜଷ୍ଟ ଲକଡାଉନ ପରେ ଯୋଉ ଭଳିଆ ଲୋକ ସିଷ୍ଟମାଟିକାଲି ମାସ୍କ ପିନ୍ଧୁଥିଲେ, social distancing to some extent maintain କରୁଥିଲେ, ଏବେ ସେ ସବୁ କିଛି ନାହିଁ। ଏବେ ଯଦି ସରକାର ଟିକେ ଏଥିରେ ଟାଇଟ ହବ, ତାହେଲେ ଯୋଉ ଭଳିଆ ବେପାର ଚାଲିଛି, ଯୋଉ ଭଳିଆ ବିଜନେସ ଚାଲିଛି, ଯୋଉ ଭଳିଆ ଲକଡାଉନ ବିନା ଚାଲିଛି, ସେ ଭଳିଆ ଆମର ଚାଲିପାରିବ ଆଉ ଏତେ ମାତ୍ରାରେ ଆମେ ଆଫେକ୍ଟେଡ ହବାନି। ଯୋଉ ଆମେ କହୁ ଗୋଟେ ଅର୍ଥନୀତି ପାଇଁ ରିସ୍କ ଟା ଠିକ, କିନ୍ତୁ କ୍ୟାଲକୁଲେଟେଡ ରିସ୍କ ଦରକାର ଆମକୁ। ଦିଟା ଲହରୀ ଆମକୁ ବହୁତ କିଛି ଶିଖେଇଦେଲା, ଆଉ ଯଦି ସେଥିରୁ ଆମେ ଶିଖିବାନି, ପୁଣି ଆମ ଅର୍ଥନୀତିକୁ ବହୁଳ ଭାବରେ ଆଫେକ୍ଟ କରିବାକୁ ଚେଷ୍ଟା କରିବା। ସେପଟେ କୋଭିଡ ରେ ନ ମରିଲେ ଲୋକ ବେରୋଜଗାରୀରେ ମରିଯିବେ, ଖାଇବାକୁ ଲୋକ ପାଇବେନି। ଆଉ ଯୋଉ ଭଳିଆ ଆମେ ଟିକେ ଏବେ କୋଭିଡ ପରେ ଟିକେ ଯଦି ଆପଣ ଦେଖିବେ, ପ୍ରତି ମାସ ଏବେ ଜିଏସଟି କଲେକ୍ସନ ଲକ୍ଷେ କୋଟି ଉପରକୁ ଆସୁଛି, ଯୋଉଟା ଗଭର୍ଣ୍ଣମେଣ୍ଟର ଆଗରୁ ଟାର୍ଗେଟ ଥିଲା। ଆଉ ଏବେ ପୁଣି ଯଦି ଆମ କୋଭିଡ ର ତୃତୀୟ ଲହର ହିଟ୍ କରିବ, ତାହେଲେ ପୁଣି ଭୁଷୁଡି ଯିବ ଆଉ ଏଥର ଉଠିବାଟା ବହୁତ କଷ୍ଟ ହେଇଯିବ। ତ ସେଥିପାଇଁ ଏବେ ସରକାର ବହୁତ ଗୁଡେ ସ୍କିମ୍ ବି ବାହାର କରିଛି, ଇଭେନ ଯୋଉମାନେ ଏକ୍ଜିଷ୍ଟିଂ ଲୋନ
ଠିକ ଅଛି, ଓକେ। ବର୍ତ୍ତମାନ ଯିବାକୁ ଚାହିଁବି ସିଧା ଜଗନ୍ନାଥ ବାବୁଙ୍କ ପାଖକୁ। ଜଗନ୍ନାଥ ବାବୁ, ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ଯେ ପ୍ରକୃତରେ ଆପଣ ଯେଉଁ କଥା କହିଲେ ଯେ ଯଦି ଆମେ ସତର୍କତାର ସହ ଆଗ ଦୁଇଟା ସିଷ୍ଟମଟାକୁ ମ୍ୟାନେଜ କରିଥାନ୍ତେ, ଆଟଲିଷ୍ଟ ଦ୍ୱିତୀୟଟାକୁ ମ୍ୟାନେଜ କରିଥାନ୍ତେ, ତାହେଲେ ବୋଧହୁଏ ଆମର ଅର୍ଥନୀତିଟା ଏତେ ମାନେ ଭୟଙ୍କର ଭାବେ ପ୍ରଭାବିତ ହେଇପାରିନଥାନ୍ତା, ଆପଣଙ୍କର କହିବା କଥା। ତେଣୁ ଆପଣଙ୍କ ପାଖରେ ବିକଳ୍ପ କ'ଣ ଅଛି? ଆପଣ ସରକାର ଯା ବ୍ୟବସ୍ଥାକୁ ଆପଣ କ'ଣ ସଜେଷ୍ଟ କରିବାକୁ ଚାହିଁବେ ଯେ ପ୍ରକୃତରେ ଏୟା ଏୟା କଲେ ଆମେ ବର୍ତ୍ତମାନ ଅର୍ଥନୀତି ଯାହା ଅଛି ତାଠୁ ଉପରକୁ ଉଠିବ, ବରଂ ତଳକୁ ଖସିବ ନାହିଁ? କ'ଣ କିଛି ଅଛି କି ସଜେସନ ଆପଣଙ୍କ ପାଖରେ?
ଏଇ ଯୋଉ କୋଭିଡ ରେସ୍ପନ୍ସ, ଏଟା ଯଦି ଆମ ଭାରତୀୟ ଡକ୍ଟରଙ୍କ ଆଉ ଭାରତୀୟ ଇନଷ୍ଟିଟ୍ୟୁସନର ହାତରେ ଥାନ୍ତା, ତାହେଲେ ସେମାନେ କେବେ ବି ଏଇ ଲକଡାଉନ ସଟଡାଉନର ବ୍ୟବସ୍ଥା କରିନଥାନ୍ତେ। କାହିଁକି ମୁଁ ଆପଣଙ୍କୁ କହୁଛି। ଗୋଟେ ଯେତେବେଳେ ରୋଗ ଆସେ, ସେତେବେଳେ କ'ଣ ହୁଏ? ଯେଉଁମାନଙ୍କ ରୋଗ ହୁଏ, ସେମାନେ ରେଷ୍ଟ ନିଅନ୍ତି, ନିଜକୁ ଆଇସୋଲେଟ୍ କରିଦିଅନ୍ତି ଏବଂ ଯେଉଁମାନେ ଭଲନରେବଲ, ଆମେ କୋଭିଡରେ ଦେଖିଲେ ଯେଉଁମାନେ ଏଲ୍ଡରଲି ୱିଥ୍ କୋମର୍ବିଡିଟିସ୍, ସେମାନେ ଭଲନରେବଲ। ସେଇମାନଙ୍କୁ ଯଦି ଗୋଟେ ପ୍ରୋଟେକ୍ସନ ଦିଆହେଇଥାନ୍ତା, ଅନ୍ୟ ଲୋକଙ୍କୁ ସବୁ ଛଡ଼ା ହେଇଯାଇଥାନ୍ତା, ତାହେଲେ ବେଟର, ମଚ୍ ବେଟର ଆଉଟକମ୍ ଆସିଥାନ୍ତା। କାହିଁକିନା ରୋଗଟା ଆସେ କ'ଣ ପାଇଁ? ଭାଇରସ କେବେ କାହାକୁ ମାରିବା ପାଇଁ ଆସେନି, ସେ ଲୋକ ସାଥିରେ କୋଏକ୍ଜିଷ୍ଟ କରିବା ପାଇଁ ଆସେ। ସେ ଆସିଥାନ୍ତା ଏବଂ ଆମକୁ ଗୋଟେ ବର୍ଷ ଖାଲି କଷ୍ଟ ହେଇଥାନ୍ତା। ଏବଂ ଯୋଉ ଏକ୍ସପର୍ଟ ମାନେ କହିଛନ୍ତି, ଡକ୍ଟର ବେନ୍ ଇସ୍ରାଏଲ, ସେ କହିଛନ୍ତି, ସେ ଜଣେ ଏପିଡେମିଓଲୋଜିଷ୍ଟ, ସେ କହିଛନ୍ତି ଯଦି ଆମେ ସମ୍ପୂର୍ଣ୍ଣ ସବୁ କିଛି ଛାଡ଼ି ଦେଇଥାନ୍ତୁ, ତାହେଲେ within 6 to 8 weeks A crisis pass କରିଯାଇଥାନ୍ତା। ଆଉ ସେ ଆହୁରି କହିଥିଲେ
କେମିତି 6 to 8 weeks pass କରି ଯାଇଥାନ୍ତା? ପାସ୍ କାହିଁକି କରଲା ନାହିଁ? କ'ଣ ଆମେ ଭୁଲ କଲେ କି?
ଆମେ ସେଇ ଭାଇରସକୁ ସମସ୍ତଙ୍କ ପାଖକୁ ଯିବାକୁ ଇଏ କଲୁନି, ବ୍ୟବସ୍ଥା କଲୁନି। ତେଣୁ ଲୋକ ହାର୍ଡ ଇମ୍ୟୁନିଟିରୁ ବଞ୍ଚିତ ହେଲେ। ଏବଂ ଯଦି ସମସ୍ତଙ୍କ ପାଖରେ ଭାଇରସଟା ପହଞ୍ଚି ଯାଇଥାନ୍ତା, ତାହେଲେ ବହୁତ ଜଲ୍ଦି ହର୍ଡ ଇମ୍ୟୁନିଟି ହେଇଯାଇଥାନ୍ତା, ଯୋଉଟାକି ଆମର ଏବେ ହେଇଯାଇଛି। 90 up to 97% ଲୋକ ସେରୋ ପଜିଟିଭ, ମାନେ ସେମାନେ ଭାଇରସର କଣ୍ଟାକ୍ଟରେ ଆସି ଯାଇଛନ୍ତି।
ଆଚ୍ଛା ଆଚ୍ଛା
ଆଉ ଏଇ ଯୋଉ ଓମିକ୍ରନ୍ ବିଷୟରେ କୁହା ହଉଛି, ଏଇ ଓମିକ୍ରନ୍ କୋଭିଡକୁ ଖତମ କରିବା ପାଇଁ ଆସିଛି ଏବଂ ଆମେ ଯଦି ୟାର ସ୍ପ୍ରେଡଟା ରୋକିବା, ତାହେଲେ ପୁଣି ଆମେ ଫୋର୍ଥ ୱେଭ୍ ପାଇଁ ରେଡି ହେଇଯିବା। ଏକଥା ସାଇଣ୍ଟିଷ୍ଟ ମାନେ କହିସାରିଲେଣି। ତେଣୁ ଗୋଟେ ଯୋଉଟା ମେଡିକାଲ ଟେକ୍ସଟ କହୁଛି, ସେଇ ଅନୁସାରେ ଆମେ ଯଦି ଯିବା, ତାହେଲେ ଆମେ ବହୁତ କିଛି କରିପାରିବା। ଆମ ଭାରତୀୟ ଡାକ୍ତରମାନେ କିଛି କମ ନୁହନ୍ତି। ଆମ ପାଖରେ ଡକ୍ଟର ସୂର୍ଯ୍ୟ ଚୌଧୁରୀ ଅଛନ୍ତି, ସିଏ ମେଡିକାଲ ଟେକ୍ସଟ ବାହାରେ ଯାଇକି ରୋଗକୁ ଭଲ କରିପାରୁଛନ୍ତି। ତାଙ୍କ କଥା, ତାଙ୍କର କାମ ଆମ ଚିଫ ମିନିଷ୍ଟର ଟ୍ୱିଟ୍ କରୁଛନ୍ତି। ତେଣୁ ଏମିତି ଯୋଉ ୟଙ୍ଗ ଡକ୍ଟର୍ସ ଆମ ପାଖରେ ଅଛନ୍ତି, ଟ୍ୟାଲେଣ୍ଟେଡ ଡକ୍ଟର୍ସ ଅଛନ୍ତି, ଆମ ଡକ୍ଟର ପୁଲ କିଛି କମ ନୁହନ୍ତି।
ଆଚ୍ଛା, ଆଚ୍ଛା।
ଏବଂ ଏମାନେ 100% ମୁଁ କନଫିଡେଣ୍ଟ, ଏମାନେ ଠିକ ଭାବରେ ଟ୍ୟାକେଲ କରିପାରିଥାନ୍ତେ। ଆଉ ଏଇ ଯୋଉ ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁସନ ମାନଙ୍କର ଯୋଉ ଦଖଲ ହେଇଯାଇଛି ଆମ ସବୁ ଦେଶ ଉପରେ, ତାକୁ ଯଦି ଆମେ ଖତମ ନ କରିପାରିବା, ଏଇ କୋଭିଡର କେବେ ଅନ୍ତ ହବ।
ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? କ'ଣ କ'ଣ କରାଯିବା ଦରକାର?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯୋଉମାନେ ଏଲ୍ଡରଲି ୱିଥ୍ କୋମର୍ବିଡିଟି, ତାଙ୍କର ବେଶୀ ରିସ୍କ, ସେଇ ଇୟାକୁ ଆମେ ପ୍ରୋଟେକ୍ସନ ଦେବା କଥା। ଯୋଉମାନେ ନ୍ୟୁଟ୍ରିସନାଲ ଡେଫିସିଏଣ୍ଟ, ଭିଟାମିନ ଡେଫିସିଏଣ୍ଟ, ସେମାନେ ରିସ୍କରେ ଅଛନ୍ତି। ତାଙ୍କୁ ଆମେ ନ୍ୟୁଟ୍ରିସନ, ଫୁଡ ଆଣ୍ଡ ନ୍ୟୁଟ୍ରିସନ କେମିତି ସମସ୍ତଙ୍କୁ ଯୋଗାଇ ପାରିବା, ଯୋଉ ଭିଟାମିନ ଡି ର ଡେଫିସିଏନ୍ସି ହେଲା, ଲୋକ କେମିତି ବାହାରେ ଯିବେ, ଖରାରେ ରହିବେ, ତାର ବ୍ୟବସ୍ଥା କରିଥାନ୍ତେ। ଆଉ ଇନ୍ ଜେନେରାଲ ଆମେ ଦେଖିଛୁ ଯେ ଲୋକଙ୍କର ସ୍ୱାସ୍ଥ୍ୟ ଯଦି ଭଲ ଥାଏ, ତାହେଲେ ଏପିଡେମିକ ଏତେ ସହଜରେ ଆସିପାରେନି।
ତାହେଲେ ଏ କଥା କହିବେ ଆପଣ, ଆମେ ଓପନ ଛାଡ଼ିଦବା, କେବଳ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଳନ କରିବା ଆଉ ସମସ୍ତଙ୍କୁ ଓପନ ଛାଡ଼ିବା, କଟକଣା ଲଗେଇବା ନାହିଁ, ଏ କଥା କହୁଛନ୍ତି।
ଆଜ୍ଞା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟରଟା କ'ଣ? ଫୁଡ ଆଣ୍ଡ ନ୍ୟୁଟ୍ରିସନ ହେଉଛି ସର୍ବପ୍ରଥମ, ଭଲନରେବଲକୁ ପ୍ରୋଟେକ୍ସନ ଦିଆହଉଛି ସେକେଣ୍ଡ, ତାପରେ ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟ କଥା ଆମେ ନ କହିକି ଆମେ ସିଧା ଭ୍ୟାକ୍ସିନେସନକୁ ଡେଇଲେ, ସେଟା କାମଟା ଠିକ ହେଇନି। କାହିଁକିନା ଟ୍ରିଟମେଣ୍ଟ ୟାର ଅଛି, ଡକ୍ଟର ମାନେ ଟ୍ରିଟ୍ କରିକି ଦେଖେଇଛନ୍ତି। ଏବେ ଯୋଉ କହୁଛନ୍ତି ଭିଟାମିନ ଡି, ଭିଟାମିନ ଡି ଦେଲେ ଏଇସବୁ ଏତେ ଡେଥ୍ ହେଇନଥାନ୍ତା। ତେଣୁ ଯୋଉ ଜିନିଷଟା ଆମ ଡାକ୍ତରମାନେ ଜାଣିଛନ୍ତି, ତାକୁ ଅଣଦେଖା କରାହେଲା ଏବଂ ଇଣ୍ଟରନ୍ୟାସନାଲ ପ୍ରେସରରେ ପଡ଼ିକି ଏସବୁ କାମ ଯୋଉ କରାହେଲା, ସେଗୁଡ଼ା ଠିକ ହେଇନି।
ଠିକ ଅଛି। ସୂର୍ଯ୍ୟବାବୁ, ଯୋଉ କଥା କହିଲେ ଜଗନ୍ନାଥ ବାବୁ ଯେ ପ୍ରକୃତରେ ଇଣ୍ଟରନ୍ୟାସନାଲ ପ୍ରେସରରେ ପଡ଼ିକି ଆମେ ଗୋଟେ ଫର୍ମାଟକୁ ଫଲୋ କଲେ, ଆମର ନିଜର ବୁଦ୍ଧିକୁ ବ୍ୟବହାର କଲେ ନାହିଁ। ଆମ ପାଖରେ ଯୋଉ ଜ୍ଞାନ ଗାରିମା, ମାନେ ଆପଣମାନଙ୍କ ଭଳି ଯୋଉ ଜ୍ଞାନ ଗାରିମାର ଲୋକ ଅଛନ୍ତି, ଯାହା ପାଖରେ ରିସର୍ଚ୍ଚ ଅଛି, ଯାହା ପାଖରେ ଏଇସବୁ ସିଷ୍ଟମକୁ ନେଇକରି ଅନୁଭୂତି ଅଭିଜ୍ଞତା କିଛି କିଛି ପରିମାଣରେ ସେଇ ପାର୍ଟରେ ଅଛି, ଆମେ ବ୍ୟବହାର କଲେ ନାହିଁ।
ଦେଖନ୍ତୁ ମଳୟ, ଯେତେବେଳେ ପ୍ରଥମ ଲହରୀ ଆସିଲା ଏବଂ ଲକଡାଉନ କି ସଟଡାଉନ କରାଗଲା, ଏଇଟା ମୁଁ କହିବି ଯଥାର୍ଥ ଥିଲା, କାହିଁକିନା ନୂଆ ଭାଇରସ ପ୍ରଥମେ ଆସିଛି ପୃଥିବୀକୁ, ବିଶେଷ କିଛି କୋଉ ଦେଶ କୋଉ ବୈଜ୍ଞାନିକ କିଛି ଜଣା ନାହିଁ। ଇଭିନ୍ ଡାକ୍ତର ହୁଅନ୍ତୁ, ସାଇଣ୍ଟିଷ୍ଟ ହୁଅନ୍ତୁ, ରିସର୍ଚ୍ଚ କରିବା ଲାଗି ସମୟ ଦରକାର। ତେଣୁ କ'ଣ ତାର ଭାଇରସ ଟ୍ରାନ୍ସମିଶନ ହେଉଛି, ଭାଇରୋଲୋଜି ହେଉଛି, ସିମ୍ପଟମ୍ସ ହେଉଛି, କୋଉ ମୋଡରେ ଟ୍ରାନ୍ସମିଶନ ହେଉଛି, ତ ଏସବୁ ଜିନିଷ ପାଇଁ ଆମକୁ ସଟଡାଉନ ଆବଶ୍ୟକ ଥିଲା। ଯଦି ଆମେ ଟ୍ରାନ୍ସମିଶନ ଚେନ୍ କିମ୍ବା ଯଦି କିଛି ମାତ୍ରାରେ ରୋଗଟାକୁ ଅଟକେଇ ଦେଇପାରିବା, ପିକ୍ଟାକୁ ଅଟକେଇ ଦେଇପାରିବା, ସେ ସମୟରେ ଆମେ ଟିକେ ରିସର୍ଚ୍ଚ କରିପାରିବା। କିନ୍ତୁ ଦ୍ୱିତୀୟ ଲହରୀ ଯୋଉ ଆସିଲା, ତାକୁ ଆମେ ବିନା ଲକଡାଉନ ବିନା ସଟଡାଉନରେ ବି ଆମେ ଭଲ ଭାବରେ ମୁକାବିଲା କରିପାରିଥାନ୍ତେ। କିନ୍ତୁ ମଳୟ ବାବୁ, ଏଇ ଲକଡାଉନ ସଟଡାଉନ ପାଇଁ ଆମେ ଦାୟୀ ନୁହେଁ କି? ଆମେ ହିଁ ଦାୟୀ। ଏଇ ଯୋଉ ଦ୍ୱିତୀୟ ଲହରୀ ଲକଡାଉନ କି ସଟଡାଉନ ହେଲା, ଯେତେବେଳେ ପ୍ରଥମ ଲହରୀ ସରିଗଲା, ସମସ୍ତେ ଭାବିଲେ କୋଭିଡ ପଳେଇଛି ବୋଲି। ବାରମ୍ବାର ମୁଁ ବି ନିଜେ ପ୍ଲାଟଫର୍ମରେ କହିଛି, ବାରମ୍ବାର ଆପଣଙ୍କ ସହିତ ବି କହିଛି, କୋଭିଡ ସରିନାହିଁ, ଏବେ ବି ଯୁଦ୍ଧ ଚାଲିଛି, ହୁଏତ ନୂଆ ମ୍ୟୁଟେସନ ଆସିପାରେ, କାହିଁକିନା ଏଇଟା ଗୋଟେ ହଉଛି RNA କୋରୋନା virus. RNA virus property ହଉଛି ସେ ତାର ରୂପ ବଦଳେଇବ। ତେଣୁ କହିଲା ପରେ ବି ଲୋକମାନେ ସତର୍କ ହେଲେନି। ଯେତେବେଳେ ପିକ୍ର ତଳ ଆସି ପହଞ୍ଚିଲା ସେପ୍ଟେମ୍ବର ମାସକୁ, ସେପ୍ଟେମ୍ବରରୁ ଜାନୁଆରୀ ଲୋକମାନେ ପୁରା ବେପରୁଆ ହେଇଗଲେ, କିଛି ନିୟମ ମାନିଲେ ନାହିଁ। ତେଣୁ ସେଇମାନେ ହିଁ କିଛି ମାତ୍ରାରେ ଦାୟୀ ଦ୍ୱିତୀୟ ଲହରୀର ଲକଡାଉନ ପାଇଁ। ନହେଲେ ଯଦି ସେମାନେ ସେବେ ବି କଟକଣା ଥାନ୍ତେ, ନିୟମ ମାନିଥାନ୍ତେ, ନିଜର ସିମ୍ପଟମ୍ସ ଲୁଚେଇ ନଥାନ୍ତେ, କିମ୍ବା ଯଦି ସେତିକି କୋଭିଡର କଟକଣା ରହିଥାନ୍ତେ, କେବେ ହେଲେ ଆମକୁ ଦ୍ୱିତୀୟ ଲହରୀରେ ଲକଡାଉନ ସଟଡାଉନ ଦେଖିବାକୁ ପଡନ୍ତାନି। ଏବଂ ଏବେ ବି ମୁଁ କହୁଛି, ଓମିକ୍ରନ୍ ଯେତେ ବି ଭୟାବହ ହଉ, ଯୋଉ ବି ପିକ୍ ଆସୁ, କେବେ ଆମେ ଲକଡାଉନ କି ସଟଡାଉନ, ବିନା ଲକଡାଉନ ସଟଡାଉନରେ ଆମେ ତାକୁ ମୁକାବିଲା କରିପାରିବା ଏବଂ ହରେଇ ପାରିବା। କିନ୍ତୁ ସେଥିପାଇଁ ଆମମାନଙ୍କୁ ପ୍ରଥମେ ଗୁରୁ ଦାୟିତ୍ୱ ନେବାକୁ ପଡିବ। ଏବେ ବି ଜାଣିଲା ପରେ ବି ବହୁତ ଲୋକ ଦେଖନ୍ତୁ ଅମାନ୍ୟ ହଉଛନ୍ତି, ଲୋକମାନଙ୍କର ରାସ୍ତାଘାଟରେ ଭିଡ଼ ଜମୁଛି। ଯଦି ସେଇ ସମୟ ବେଳେ ଯେତେବେଳେ ସରକାର ବାରମ୍ବାର ଆହ୍ୱାନ ଦେଉଥିଲେ, ସବୁ ମାନେ ସବୁ ସ୍ତରର ବ୍ୟବସାୟୀ ସଂଘ କଥା କୁହନ୍ତୁ, ଆପଣ ଦୋକାନ ବଜାର କଥା କୁହନ୍ତୁ, ହୋଟେଲ କଥା କୁହନ୍ତୁ, ସାଂସ୍କୃତିକ କଳା ବଜାର କଥା କୁହନ୍ତୁ, ଆପଣଙ୍କର ବଜାର କଥା କୁହନ୍ତୁ, ତେଣୁ ଯେତେବେଳେ ସମସ୍ତେ ଯଦି ନିଜେ ଦାୟିତ୍ୱ ନେଇକି ଜିନିଷ ବହନ କରିଥାନ୍ତେ, କେବେ ହେଲେ ପରିସ୍ଥିତି ଆସିନଥାନ୍ତା। କିନ୍ତୁ ସଂକ୍ରମଣ କମୁ କମୁ ଲୋକମାନେ ପୁରା ବେପରୁଆ ହେଇଗଲେ, ନିୟମ ଆଉ କିଛି ମାନିଲେନି, ରାସ୍ତାଘାଟରେ ମନ ଇଚ୍ଛା ଭିଡ଼ କଲେ, ଯାହାଫଳରେ ଭାଇରସକୁ ପୁଣି ଚାନ୍ସ ମିଳିଲା, ସେ ଟ୍ରାନ୍ସମିଶନ ବଢ଼ିବା ଲାଗି ଧୀରେ ଧୀରେ ତାର ରୂପ ବିସ୍ତାର କରି ସେ ଚାଲିଲା। ଏବଂ ଦ୍ୱିତୀୟ ଲହରୀରେ ଦେଖନ୍ତୁ ଯେମିତି ମାନେ ଯୁବକମାନେ ବେଶୀ ସଂକ୍ରମିତ ହେଲେ ଏବଂ ଯୁବକମାନଙ୍କର ବି ବେଶୀ ଡେଥ୍ ହେଲା। ତ ଏଠି କୋଉଠି ନା କୋଉଠି ଆମର ହିଁ ବେପରୁଆ ଏବଂ ଏବେ ବି ଲୋକ ସେଇ ଭୁଲ କରୁଛନ୍ତି। ଏବେ ଓମିକ୍ରନ ଭୟାବହ ଆସିଲା ପରେ ବାରମ୍ବାର WHO ବି ଏ ଜିନିଷ ସତର୍କ କରୁଛି। ଦେଖନ୍ତୁ, ଏ ଓମିକ୍ରନ ଏତେ ସାଂଘାତିକ ନୁହେଁ କିମ୍ବା ସାଂଘାତିକ ରୋଗ କରୁନି, ଲୋକଙ୍କ ମୋର୍ଟାଲିଟି ବି ଏତେ ହଉନି, ତଥାପି ସବୁ ଦେଶ କିମ୍ବା ରାଜ୍ୟ ସତର୍କ ରୁହନ୍ତୁ, କେତେବେଳେ ବି ଏ ତା ରୂପ ଚେଞ୍ଜ କରିଦେଇପାରେ। କାହିଁକିନା ଭାଇରସକୁ ଆମେ ଏପର୍ଯ୍ୟନ୍ତ ବି ପୁରା ଫୁଲ ଫେସ୍ ଷ୍ଟଡି କରିନେ, ବହୁତ କିଛି ତଥ୍ୟ ତାର ବାକି ଅଛି, ବହୁତ କିଛି ଗବେଷଣା ବି ଚାଲିଛି।
ଆଚ୍ଛା, ସୂର୍ଯ୍ୟବାବୁ, ଆପଣ ଯୋଉ କଥା କହୁଛନ୍ତି ଯେ ଗବେଷଣା ବାକି ଅଛି, ଓମିକ୍ରନ୍ ଆସିଲା, ସେ ଗୋଟେ ନୂଆ ଗବେଷଣା ଆଡ଼କୁ ଗଲା, ଏମିତି ଗବେଷଣା କରୁ କରୁ ତ 6 ମାସ ବର୍ଷେ ଲାଗିଯିବ। ଆମେ ଯଦି ପ୍ରତି ସିଷ୍ଟମରେ ଲକଡାଉନ ସଟଡାଉନ କରିବେ, ପ୍ରତି ସିଷ୍ଟମରେ ସବୁ କିଛି କ୍ଲୋଜ କରିବା ବ୍ୟବସ୍ଥା କରିବେ, ତାହେଲେ ଆମେ ସେ କ୍ଲୋଜ କରୁ କରୁ, ସେ ଗବେଷଣା କରୁ କରୁ ଅନ୍ୟ ଲୋକମାନଙ୍କ ସବୁ କ୍ଲୋଜ ହେଇଯାଇଥିବ ସିଷ୍ଟମ।
ନାଇଁ ମଳୟ ବାବୁ, କେବେ ଲକଡାଉନ ସଟଡାଉନ କରିବାକୁ ମୁଁ କହୁନି, ନା ମୁଁ ଫେଭର ଅଛି, ନା କୌଣସି ଡାକ୍ତର, ନା କୌଣସି ସରକାର, ନା କୌଣସି ବୈଜ୍ଞାନିକ ଫେଭର ଅଛନ୍ତି। ଆମେ ଜାଣିସାରିଛେ କୋଭିଡ ଆମ ସହିତ ରହିବ, ସେ ଏମିତି ତାର ରୂପ ପରିବର୍ତ୍ତନ କରିବ, ନୂଆ ନୂଆ ମ୍ୟୁଟେସନ ହବ। କୋଭିଡ ଭାଇରସ ସହିତ ଯଦି ଆମେ ଇନଫ୍ଲୁଏଞ୍ଜା ଭାଇରସକୁ ତୁଳନା କରିବା, ଇନଫ୍ଲୁଏଞ୍ଜା ଭାଇରସ ପ୍ରତିବର୍ଷ ରୂପ ଚେଞ୍ଜ କରୁଛି, ମ୍ୟୁଟେସନ ହଉଛି, କିନ୍ତୁ ଆମେ ତଥାପି ତା ସହିତ ଚଳୁଛେ, ଆମକୁ ଲକଡାଉନ ସଟଡାଉନ ଦରକାର ପଡୁନି। ତେଣୁ କୋଭିଡ ଭାଇରସ ରୂପ ଚେଞ୍ଜ କରିବ, ଆମକୁ କୋଭିଡ ସହିତ ବଞ୍ଚିବାକୁ ପଡିବ ଏବଂ ତା ସହିତ ଆମର ଜୀବନ ସହିତ ଜୀବିକା, ଆମର ସଂସ୍କୃତି, ଧର୍ମ, ଶିକ୍ଷା ସବୁ କିଛି ଆଗକୁ ନେବାକୁ ପଡ଼ିବ।
ଆଚ୍ଛା,
ତେଣୁ ସଟଡାଉନ ଲକଡାଉନ ଆବଶ୍ୟକତା ଦରକାର ଆଉ ନାହିଁ ଏବଂ ଦରକାର ପଡ଼ିବନି ଯଦି ଆମେମାନେ ସେତିକି ସହଯୋଗ କରିବା, ଯଦି ଆମେମାନେ ଏବେଠୁ ତତ୍ପର ହେଇଯିବା। ମୁଖ୍ୟତଃ କିଛି ବେଶୀ କିଛି କରିବାକୁ ପଡ଼ିବନି। ଆମେ ସେଇ SMS formula ଯାହା ଅଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା ଏବଂ ବାରମ୍ବାର ସାନିଟାଇଜେସନ କି ହାତ ଧୋଇବା ଏବଂ ଜନଗହଳି ଜାଗା ଯୋଉଠି ଭିଡ଼ ହେଉଛନ୍ତି, ରୁଣ୍ଡ ହେଉଛନ୍ତି, ସେ ଜାଗା ଗୁଡ଼ା ଆମେ ଆଭଏଡ୍ କରିବା।
ଠିକ
ଅଯଥା ଦରକାର ନାହିଁ ଜମା ବାହାରେ ଯାଇ ଭିଡ଼ ଜମେଇବା ନାହିଁ। ଯଦି ଏତିକି ଜିନିଷ ଆମେ ମାନିବା ଏବଂ ତା ସହିତ ଯଦି ଟୀକା ନେବା, ତିନୋଟି ଜିନିଷ ପ୍ରତି ଆମେ ଗୁରୁତ୍ୱ ଦେବା, ନିହାତି ଭାବରେ ଆମେ ଭଲ ଭାବରେ ମୁକାବିଲା କରିପାରିବା। ଯଦି ଲୋକମାନେ ସେଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଥାନ୍ତେ, ଯଦି ବାହାରକୁ ଦରକାର ଟାଇମ୍ ଯାଇଥାନ୍ତେ, କିଛି ସରକାର ଦରକାର ନାହିଁ ସଟଡାଉନ କରି ଲୋକଙ୍କୁ ଘର ଭିତରେ ପୁରାଅ ବୋଲି ସରକାର ବି କେବେ ଚାହାନ୍ତିନି। କିନ୍ତୁ ଲୋକମାନେ ବେଶୀ ଅମାନିଆ ହେଲେ, ଅମାନିଆଙ୍କୁ ମନେଇବା ପାଇଁ ନିହାତି ହେଲେ କିଛି ନା କିଛି ସଟଡାଉନ କି ଲକଡାଉନର ଆବଶ୍ୟକତା ଥିଲା। 10ରୁ 15% ଲୋକଙ୍କ ଅମାନିଆ ପାଇଁ ଆଜି ଆଉ ଗୋଟେ ଦେଶ ଗୋଟେ ଲକଡାଉନ କି ସଟଡାଉନ ଦେଖୁଛି ଏବଂ ପୁଣି ଥରେ ସେ ଇତିହାସ ରିପିଟ୍ ହେବାକୁ ଯାଉଛି। ତେଣୁ ଏଇଠି ବୁଝି ନେବାକୁ ପଡ଼ିବ, ଏଇଠି ଆମକୁ ସତର୍କ ହେବି, ସାବଧାନ ହେବାକୁ ପଡ଼ିବ। ଯଦି ଆମେ ଏବେ ବି ଅମାନିଆ ହେବା, ନିହାତି ଭାବରେ ଭବିଷ୍ୟତ ଅନ୍ଧାର ହେଇପାରେ।
ଠିକ ଅଛି, ଠିକ ଅଛି,
କାହିଁକିନା ଯେତେବେଳେ ସଂକ୍ରମଣ ବଢ଼ିବ, ପିକ୍ ହେଇ ବଢ଼ିବ, ପ୍ରତିଦିନ ଆମେ ଦେଖିଲେ ଓଡ଼ିଶାରେ 1000, 2000, 4000, 7000 ଏମିତି ସଂକ୍ରମଣ ହେଲା। ତେଣୁ ସରକାର ପାଇଁ କିଛି ରାସ୍ତା ନାହିଁ, ବାଧ୍ୟ ହେଇକି ସଟଡାଉନଟି କରିଦେବେ। କେତେ ପିକ୍ ଆସିବ କେହି ଏକ୍ସପେକ୍ଟ କରୁନାହାନ୍ତି।
ରାଇଟ୍,
ହଠାତ୍ 50,000 ପିକ୍ ହେଇଯିବ କି ରାଜ୍ୟରେ? ଆମ ପାଖେ ସେତିକି ସ୍ୱାସ୍ଥ୍ୟଭୂମି ଅଛି ତ ଆମେ ଟ୍ୟାକେଲ କରିପାରିବା ତ? ତେଣୁ ଫ୍ୟୁଚର ପ୍ରେଡିକ୍ସନ ଖରାପ ବୋଲି ଭାବିକି ଟ୍ରାନ୍ସମିଶନ ଚେକ୍ ପାଇଁ ସଟଡାଉନ କରାହଉଛି, କାହାର ଜୀବିକା ପାଇଁ ନୁହେଁ।
ଠିକ ଠିକ, ରାଇଟ୍ ରାଇଟ୍ ରାଇଟ୍।
ତେଣୁ ଆମେ ଯଦି ସେ ଜିନିଷ ଏବେଠୁ ସତର୍କ ହେଇଯିବା, ନିହାତି ଭାବରେ ଓମିକ୍ରନ୍ ମୁକାବିଲା କରିବା।
ହଁ, ଆଚ୍ଛା, ସୂର୍ଯ୍ୟବାବୁ, ଖାଲି ଗୋଟିଏ କଥା, କାର୍ଯ୍ୟକ୍ରମ ସାରିବା ପୂର୍ବରୁ ସମସ୍ତଙ୍କ ପାଖକୁ ଯିବାକୁ ପଡ଼ିବ, ଗୋଟିଏ କଥା ଆପଣଙ୍କ ଫାଇନାଲ ଜାଣିବାକୁ ଚାହିଁବି। ଯାହା ଆପଣ ଓମିକ୍ରନ୍ର ସାରା ବିଶ୍ୱରେ ସ୍ଥିତି ଦେଖୁଛନ୍ତି, ପ୍ରକୃତରେ ଏଇଟା ଗୋଟେ ସିଷ୍ଟମଟା ପିକ୍କୁ ଯିବ କି? ଏଇଟା ସେଇଭଳିଆ ଭୟାନକ ହବ କି? ଆକୁ ଡରିକି ଆମେ ସେଇ ଲକଡାଉନ ସଟଡାଉନ କିମ୍ବା ଆପଣଙ୍କର କଟକଣା ଭିତରୁ ଯିବା ବାଧ୍ୟ ହେବା କି?
ଦେଖନ୍ତୁ, ସଂକ୍ରମଣ ବଢ଼ିବ, ପିକ୍ ହେଇପାରେ, ଗୋଟେ ତୃତୀୟ ଲହରୀ ଆସିପାରେ, କିନ୍ତୁ ଏତେ ଭୟାବହ ହେବ ନାହିଁ କିମ୍ବା ଏତେ ମୋର୍ଟାଲିଟି ହେବ ନାହିଁ। ଆମେ ଦେଖି ସାରୁଛେ ଏଥିରେ ଏତେ ମୋର୍ଟାଲିଟି ହେଉନାହିଁ ଏବଂ ଯେହେତୁ ଆମେ ଭ୍ୟାକ୍ସିନେସନ ନେଇଯାଇଛେ ଏବଂ ଯେଉଁ ଦେଶରେ ବୁଷ୍ଟର ଡୋଜ୍ ବି ଦିଆଗଲାଣି ସେଠି ବି ଏତେ କୋଭିଡ ସଂକ୍ରମଣ ବୃଦ୍ଧି ପାଉନି। ଏବଂ ରିସେଣ୍ଟ ଗୋଟେ ତଥ୍ୟ ରିସର୍ଚ୍ଚ ଜଣାପଡ଼ିଛି, ଫାଇଜର ଯେଉଁମାନେ ଥାର୍ଡ ଡୋଜ୍ କିମ୍ବା ବୁଷ୍ଟର ଡୋଜ୍ ନେଉଛନ୍ତି ସିଏ ବି ଓମିକ୍ରନ୍କୁ 70% ମୁକାବିଲା କରିପାରୁଛି। ତେଣୁ ଯଦି ଆମ ଦେଶରେ ଏବେ ବୁଷ୍ଟର ଡୋଜ୍ କିମ୍ବା ଆମେ ଥାର୍ଡ ଡୋଜ୍ କଥା ଚିନ୍ତା କରିବା ଏବଂ ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା, କିଛିଟା କଟକଣା ଯଦି ଆମେ ଏବେ କରିବା, ତ କେବେ ହେଲେ ସଟଡାଉନ କି ଲକଡାଉନ ଦେଖିବାକୁ ପଡ଼ିବନି। କିମ୍ବା ଓମିକ୍ରନ୍ କଥା ଛାଡ଼ନ୍ତୁ, ଯେକୌଣସି ମ୍ୟୁଟେସନ ଆସିଲେ ବି ଆଉ ସେଭଳିଆ ଭୟାବହ ପରିସ୍ଥିତି ଉପୁଜିବ ନାହିଁ। ତେଣୁ ସେ ସବୁ କିଛି ଆମ ଉପରେ ହିଁ ନିର୍ଭର କରେ, ଆମେ କେତେ ସତର୍କ ଅଛେ।
ଠିକ ଅଛି, ଠିକ
ତେଣୁ ଆମେ ଭୟଭୀତ ହେବାନି, ଆତଙ୍କିତ ହେବାନି, ବରଂ ସତର୍କ ହେବା, ସଚେତନ ହେବା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା।
ଠିକ ଅଛି, ଓକେ। ଜଗନ୍ନାଥ ବାବୁ, ଫାଇନାଲି କ'ଣ ଜାଣିବାକୁ ଚାହିଁବି ମୁଁ ଏତିକି କଥା ଯେ ପ୍ରକୃତରେ ଆମେ ଓପନ୍ କରାଇବା କି ସିଷ୍ଟମ ଗୁଡ଼ାକୁ, ଯେଉଁ କ୍ଲୋଜ୍ ଅଛି, ଯେଉଁ ଡରି ଡରି ଆମେ ଆହୁରି ବଢ଼ଉଛେ, ଆପଣ ଶିକ୍ଷା କଥା କୁହନ୍ତୁ, ପିଲାଙ୍କର ପଢ଼ିବାର କଥା କୁହନ୍ତୁ, ଯେଉଁ ଧୀରେ ଧୀରେ କ୍ଲୋଜ୍ କରାଉଛେ ଏବଂ ଆହୁରି କ୍ଲୋଜ୍ ହେଇକି ଅଛି, ଆମେ ତାକୁ ଏବେ ଓପନ୍ କରିବା କି ନା ଆହୁରି ଅପେକ୍ଷା କରିବା?
ଦେଖନ୍ତୁ, ଏଇ ଯୋଉ ଓମିକ୍ରନ୍ କାହାକୁ ହଉଛି? ଯୋଉମାନେ ଡବଲ ଡୋଜ ନେଇଛନ୍ତି ପ୍ରାୟ ତାଙ୍କ ଭିତରେ ଦେଖା ଦଉଛି।
ମାନେ ଡବଲ ଡୋଜ୍ ନେଇଛନ୍ତି ତାଙ୍କ ଭିତରେ ଓମିକ୍ରନ୍ ହେଉଛି।
ଏବଂ ହଁ, ଏଇଟା ଅକ୍ସଫୋର୍ଡର ଗୋଟେ ଷ୍ଟଡି ଏବେ ବାହାରିଛି ଯେ ଯୋଉମାନେ ଡବଲ ଡୋଜ ନେଇଛନ୍ତି ତାଙ୍କ ଇମ୍ୟୁନ ସିଷ୍ଟମ ମାଡ଼ ଖାଉଛି ଏବଂ ସେଥିପାଇଁ ଓମିକ୍ରନ୍ ହଉଛି।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କାରଣ ଆମେ ଯେଉଁ ଜବରଦସ୍ତ ପ୍ରତିହତ କରିବାକୁ ଉଦ୍ୟମ କଲେ ତା ସିଷ୍ଟମଟାକୁ ସିଏ ପୁଣି ଓଲଟା ଓଲଟା ରୂପ ଦେଖାଉଛି।
ଆମେ ଆଉ ତା ନିଶ୍ଚିତ ଓଲଟା, ମୁଁ ତ ଆଗରୁ କହି ଆସିଛି ଏଇଟା ପଦକ୍ଷେପଟା ଠିକ ହଉନି।
ହଁ ହଁ ହଁ,
ତାପରେ ଯୋଉମାନେ ତୃତୀୟ ଡୋଜ ନେଇଛନ୍ତି ସେମାନେ ସଂକ୍ରମିତ କରୁଛନ୍ତି ଅନ୍ୟ ତୃତୀୟ ଡୋଜ ନେବାଠୁ ଲୋକଙ୍କୁ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଥିପାଇଁ ଆମ ଭାରତ ଯୋଉ ଏକ୍ସପର୍ଟ ମାନେ ଏବେ ମତ ଦେଇଛନ୍ତି ଯେ ଆମେ ବୁଷ୍ଟର ପାଇଁ ଆଉ ଜଲ୍ଦିବାଜି କରିବାନି।
ଆଚ୍ଛା ଆଚ୍ଛା
ଆଉ ଏଇ ଯୋଉ ଓମିକ୍ରନ୍ ଏଟା ଏତେ ଭୟାବହ ନୁହଁ।
ଆଚ୍ଛା, ଆପଣ କହୁଛନ୍ତି ଯୋଉ ଡୋଜ୍ ନେଲେ, ମାନେ ଭ୍ୟାକ୍ସିନ୍ ନେଲେ ସେଟା ଓଲଟା ଫଳ ଦଉଛି।
ହଉ ତ ଏଟା ଆମ ଆଖି ଆଗରେ ଓମିକ୍ରନ୍ କ'ଣ ଅନଭ୍ୟାକ୍ସିନେଟେଡ ଭିତରେ ହଉଛି, ଆଉ ଯଦି ବା ହଉଛି ତାର ସିଭିୟରିଟି କେତେ ହଉଛି?
ଆଚ୍ଛା
ଆଉ ଏବେ ଅନ୍ୟମାନେ ଯୋଉ କହୁଛନ୍ତି ବୁଷ୍ଟର ନେଲେ ହସ୍ପିଟାଲାଇଜେସନ ଡେଥ୍ ହବନି, ଆରେ ଓମିକ୍ରନରେ ତ ହସ୍ପିଟାଲାଇଜେସନ ଡେଥ୍ ହଉନି, ଆଉ ଆଡିସନାଲ ବେନିଫିଟ ଭ୍ୟାକ୍ସିନେସନ କ'ଣ ଦବ? ତେଣୁ ଗୁଡେ ପଲିଟିକ୍ସ ଅଛି ୟା ଭିତରେ। କାହିଁକିନା ଆମ ଏବେ ଦେଖନ୍ତୁ ଚାରିଆଡେ ଟୀକା ମାନେ ଖର୍ଚ୍ଚା ହଉନି, ଷ୍ଟୋର ହେଇକି ରହୁଛି। ଆମର Serum Institute of India 50% production କମେଇ ଦବ କହୁଛି।
ଆଚ୍ଛା,
ହସ୍ପିଟାଲ ମାନେ କହିଲେଣି ସରକାରକୁ ଯେ ଭ୍ୟାକ୍ସିନ ଫେରେଇ ନିଅ।
ହଁ ହଁ,
ତେଣୁ ଅବିକା ଆଉ ଗୋଟେ ପୁସ୍ ଆସିବ ଯେ ଭ୍ୟାକ୍ସିନକୁ କେମିତି ଖର୍ଚ୍ଚ କରିବା।
ଆଚ୍ଛା,
ତେଣୁ ନାନା ରକମ ପଲିଟିକ୍ସ ଅଛି ୟା ଭିତରେ, ଆଉ ସାଧାରଣ ଲୋକ ଜାଣିପାରୁନାହାନ୍ତି। ସେମାନେ ଯାହା ବି ମାନେ ମିଡିଆ କହୁଛି ସେମାନେ ବିଶ୍ୱାସ କରିନେଉଛନ୍ତି ଏବଂ ବିପଦରେ ପଡୁଛନ୍ତି।
ଆଚ୍ଛା, ଠିକ ଅଛି, ଓକେ। ରଞ୍ଜିତ ବାବୁ, ଫାଇନାଲ ଷ୍ଟେଟମେଣ୍ଟ କ'ଣ ରହିବ ଆପଣଙ୍କର? ଆପଣ କ'ଣ ଦେଖୁଛନ୍ତି ଭବିଷ୍ୟତକୁ, କେମିତି ଦେଖୁଛନ୍ତି, ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି, ଯାହା ବି ସ୍ଥିତି ଆସିଲେ ତାକୁ କେମିତି ସମ୍ମୁଖୀନ ହେବେ ଆପଣ?
ରଞ୍ଜିତ ବାବୁ।
ନାଇଁ, ସାର୍ ମାନେ ଯୋଉ କଥା କହିଲେ ସେଥିରେ ମୁଁ ବି ଏକମତ ଅଛି। କିନ୍ତୁ ଆମର ବର୍ତ୍ତମାନ ପ୍ରଥମ ଜିନିଷ, ଭ୍ୟାକ୍ସିନେଟେଡ୍ ହେଲେ ବି ଆମକୁ ବର୍ତ୍ତମାନ ନିଜକୁ ଆଗ ପ୍ରଥମେ ସଚେତନ ହେଇକି ଅନ୍ୟମାନଙ୍କୁ ଆମେ ବି ନିଜେ ସଚେତନ କରାଇବା। ଆଉ ଏଥିରେ ସରକାରଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ପ୍ରପରଲି ମାନେ ଆୱାରନେସ୍ ଲୋକଙ୍କୁ କରନ୍ତୁ, ଯେମିତି ଓମିକ୍ରନଟା ଆମେ ଯେମିତି ଆଗକୁ ଆଉ ବଢ଼ିବାକୁ ଦବାନି।
ଠିକ ଅଛି।
ସେତିକି ଗୋଟେ ମୁଖ୍ୟ।
ଓକେ, ମ୍ୟାଡ଼ାମ ତନୁଶ୍ରୀ ଦାସ, ତନୁଶ୍ରୀ ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? କେମିତି କ'ଣ ସିଷ୍ଟମକୁ ସମ୍ମୁଖୀନ ଆପଣ ହେବେ, ସ୍ଥିତି ଯାହା ବି ହଉ, ପ୍ରସଙ୍ଗ ଯାହା ବି ହଉ, କାରଣ କିଛି ବି କ୍ଲାରିଟି ନାହିଁ, ସବୁ ଅନ୍ଧକାର ଭିତରେ, କୋରୋନା ସମ୍ପର୍କରେ କିଛି ବି କ୍ଲାରିଟି ନାହିଁ, ଯିଏ ଯାହା କହୁଛି ଭିନ୍ନ ଭିନ୍ନ କଥା କହୁଛି। ସେଇ ହିସାବରେ ଆପଣ ତ କେମିତି ଟ୍ୟାକଲ କରିବେ, ସେଥିପାଇଁ କେତେ ପ୍ରସ୍ତୁତ ଆପଣ, ଆପଣଙ୍କର ଇଣ୍ଡଷ୍ଟ୍ରି କେତେ ପ୍ରସ୍ତୁତ, ଆପଣ କେତେ ପ୍ରସ୍ତୁତ?
ସାର୍ ମାନେ ଯାହା ବି କହିଲେ ସମସ୍ତଙ୍କ ସହିତ ପୁରା ଏକମତ ମୁଁ। ସୂର୍ଯ୍ୟ ସାର୍ ଯାହା ବି କହିଲେ ଲକଡାଉନ ବିଷୟରେ ପୁରା ଫୁଲି ଏଗ୍ରି କରୁଛି କି ଆମେ ରେସ୍ପନ୍ସିବଲ। ଫର୍ଷ୍ଟ ୱେଭ୍ ପରେ ଯଦି ଆମେ ସେତିକି ଲକଡାଉନ ଯେତେବେଳେ ଟିକେ ଖୋଲିଲା, ଆମେ ଏକଦମ ବାହାରକୁ ବାହାରି ଗଲୁ, ପୁରା ଅମାନ୍ୟ ହେଇଗଲୁ। ଯଦି ଆମେ ସେତିକି ପ୍ରିକସନ ନେଇଥାନ୍ତୁ କି ନା ସେତିକି ଗଭର୍ଣ୍ଣମେଣ୍ଟ ଆମକୁ ଯାହା କହିଥିଲା, mask and sanitizer, physical distance, ଆମେ ସେତିକି ଦୂର ରଖିଥାନ୍ତୁ, ତାହେଲେ ମେ ବି ଅଳ୍ପ ମାନେ ଅଳ୍ପ ହେଇଥାନ୍ତା କେସେସ୍। ଏବେ ଡେଥ୍ ଠାରୁ କେସେସ୍ ବହୁତ ଅଧିକା ହେଇଗଲାଣି। ତା ପାଇଁ ଡକ୍ଟର୍ସ ମାନେ ବି ସେମାନେ ପିପିଇ କିଟ୍ ଇଣ୍ଟ୍ରୋଡ୍ୟୁସ୍ ହେଲା, ସେମାନେ ତା ଭିତରେ କି ବହୁତ କଷ୍ଟରେ ବି ସବୁ କରୁଛନ୍ତି। ଆଣ୍ଡ ଭ୍ୟାକ୍ସିନେସନ କଥା କହିବି, ଆମେ ନଉଛୁ ଭ୍ୟାକ୍ସିନ ନଉଛୁ, ବଟ୍ ଏଇଟା ପୁରା ସିଓର ନୁହଁ କି ଭ୍ୟାକ୍ସିନ ନେଲେ ଆମେ ପୁରା ସେଫ୍ ଅଛୁ କୋରୋନା ଠାରୁ। ଯିଏ ଭ୍ୟାକ୍ସିନ ନଉଛନ୍ତି, ଇଭେନ୍ ଡବଲ ଡୋଜ ନଉଛନ୍ତି, ତାଙ୍କୁ ବି ଡେଥ୍ ହଉଛି ତାଙ୍କର କୋରୋନା ଠାରୁ। ତ ଆମେ କୋରୋନା ହଉ କି ଓମିକ୍ରନ୍ ହଉ କି ଯୋଉ ବି ଆଗକୁ ଯାହା ବି ଯଦି କିଛି ଆସିବ, ଆମେ ଯଦି ସେଇ ପ୍ରୋଟୋକଲ ମାନିବା କି ମାସ୍କ, ସାନିଟାଇଜର, ଫିଜିକାଲ ଡିଷ୍ଟାନ୍ସ, ଘରେ ରହିବା, ମାନେ ଦରକାର ପଡିଲେ ହିଁ ବାହାରକୁ ଯିବା, ବେଶୀ ଭିଡ ଜାଗାକୁ ଯିବାନି, ତାହେଲେ ଆମେ ମେ ବି ହେଲ୍ଦି ରହିପାରିବା।
ଠିକ ଅଛି, ଓକେ। ସତ୍ୟାନନ୍ଦ ବାବୁ, ଫାଇନାଲ କମେଣ୍ଟ ଜାଣିବାକୁ ଚାହିଁବେ ଆପଣଙ୍କଠୁ। ଅର୍ଥନୈତିକ ବ୍ୟବସ୍ଥା ବି ସୁଦୃଢ଼ ହବ, ଗତିଶୀଳ ହେବ ଅର୍ଥନୀତି আর ଜୀବନ ବି ରହିବ, ଏ ନେଇକି ଆପଣ କ'ଣ ସଜେସନ କରିବେ? ଆପଣ ଏଇ ଜିନିଷଟାକୁ କେମିତି ଦେଖୁଛନ୍ତି? ସରକାରଙ୍କୁ କ'ଣ କହିବେ ଯେ ପ୍ରକୃତରେ କ'ଣ ହେବା ଦରକାର ଅଛି?
ବଡ ପ୍ରଶ୍ନ ଏବେ ଆମ ମାନଙ୍କ ଭିତରେ ଯେ ଜୀବନ ନା ଜୀବିକା। ଆମେ ଯଦି କହୁଛୁ କୋଭିଡ ଜୀବନ ନେଇଯିବ, ନା, ଜୀବନ ନେଲା ଭଳିଆ ସିଚୁଏସନ ନାହିଁ ଆଉ ନବାର ଚାନ୍ସେସ୍ ବହୁତ କମ। କିନ୍ତୁ ଯଦି କୋଭିଡ ପାଇଁ ଲକଡାଉନ କରାଯାଏ, ତାହେଲେ ଜୀବିକା ଯିବ ଆଉ ଜୀବିକା ପାଇଁ ନିହାତି ଭାବରେ ଜୀବନ ଯିବ। ତ ଆମେ ଏଇ ଜିନିଷରେ କନକ୍ଲୁଡ କରିବା କଥା ଯେ ଆମର ଯୋଉ କୋଭିଡ ନିୟମାବଳୀ ସେସବୁ ପାଳନ କରିବା, କିନ୍ତୁ ଲକଡାଉନ କରାଯାଉନି କେବେ ହେଲେ। ଗୋଟେ ଲକଡାଉନ ଗୋଟେ ପନ୍ଥା ନୁହଁ କୋଭିଡ କୁ ରୋକିବା ପାଇଁ। ଆମେ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା କଥା, ମାସ୍କ ପିନ୍ଧିବା କଥା, ସେ ସବୁ କରିବା, ନିଜ କାମ କରିବା, ତାହେଲେ ଯାଇକି କୋଭିଡ କୁ ବି ଲଢି ପାରିବା ଆଉ ଜୀବନକୁ ବି ବଞ୍ଚି ପାରିବା। କିନ୍ତୁ ତା ପାଇଁ ସରକାର ଲକଡାଉନ କଲା।
ଓକେ, ସତ୍ୟାନନ୍ଦ ବାବୁ, କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ କଥା ହେଲା ଯାହା ଆମେ ନିଷ୍କର୍ଷରେ ପହଞ୍ଚିଲେ ଯେ ତୃତୀୟ ଲହର ଯୋଉ ଭଳିଆ ବି ସ୍ଥିତି ସୃଷ୍ଟି କରୁ, କୋଉଠି ନା କୋଉଠି ଯଦି ବ୍ୟବସ୍ଥା ଚାହୁଁଛି ବା ଦେଖୁଛି କିଛି ଭୁଲଭାଲ ହଉଛି, ତାହେଲେ ଅଲଗା କ'ଣ ବିକଳ୍ପ ଚିନ୍ତା କରୁ, କିନ୍ତୁ କଟକଣା ବହୁତ ଅଧିକ ଇମ୍ପୋଜ କରିବା, ଲକଡାଉନ ସଟଡାଉନ ଚିନ୍ତା କରିବା ବୋଧହୁଏ କୋଉଠି ନା କୋଉଠି ଭୁଲ ହବ। ସମସ୍ତ ଏକ୍ସପର୍ଟ ମାନେ ଏ କଥା କହୁଛନ୍ତି, କାରଣ ଜୀବିକା ଗୋଟେ ଏଭଳି ସ୍ଥିତିରେ ପହଞ୍ଚିଛି, ଯାହା ତଥ୍ୟ କହୁଛି ଯେ ଲୋକ ବହୁତରୁ ବହୁତ ବେକାର ହେବାକୁ ବସିଛନ୍ତି, ଲୋକଙ୍କର ଦାରିଦ୍ର୍ୟ ବଢୁଛି, ଆୟ କମୁଛି, ଇଭିନ୍ ଖୋଦ୍ ସରକାରଙ୍କର ଆର୍ଥିକ ଦୁସ୍ଥିତି ବଢିଛି। ତେଣୁ କୋଉଠି ନା କୋଉଠି ଆପଣ ରିସର୍ଚ୍ଚ କରନ୍ତୁ, ବହୁତ ଆୱାରନେସ୍ କ୍ରିଏଟ୍ କରନ୍ତୁ, ଲୋକଙ୍କୁ ଏସବୁ ବୁଝାନ୍ତୁ, ଲୋକ ବି ନିଜେ ବୁଝନ୍ତୁ, କିନ୍ତୁ କୋଉଠି ନା କୋଉଠି ବନ୍ଦ ବାନ୍ଦ ଆଡ଼କୁ କେହି ବି ନ ଯାଆନ୍ତୁ, ନହେଲେ ସ୍ଥିତି ଭୟାନକ ହବ। ଚିତ୍ର ଅଲରେଡି ସ୍ପଷ୍ଟ ହେଇଗଲାଣି। ଲୋକ ଏପଟରେ ଯେତିକି ଜୀବନ ଯିବନି, ତା ବାଦ ଅଣ୍ଟା ତ ଭାଙ୍ଗି ଯାଇଛି, ପୁରା ଜୀବନଟା ବି ମାଟିରେ ମିଶିଯିବ ଲୋକଙ୍କର ଦେହଟା, କାରଣ ଏ କଥା ସ୍ପଷ୍ଟ, ଏବେଠୁ ଚିତ୍ର ସ୍ପଷ୍ଟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଧନ୍ୟବାଦ ଦେବୀ ସତ୍ୟାନନ୍ଦ ରାଉତରାୟ, ଅର୍ଥନୀତି ସମୀକ୍ଷକ। ଧନ୍ୟବାଦ ଦେବୀ ଜଗନ୍ନାଥ ଚାଟାର୍ଜୀ, ହେଲ୍ଥ ଆକ୍ଟିଭିଷ୍ଟ, ତନୁଶ୍ରୀ ଦାସ, ଅଭିନେତ୍ରୀ, ଏବଂ ଧନ୍ୟବାଦ ଦେବୀ ରଞ୍ଜିତ ମହାନ୍ତି, ସହ ସମ୍ପାଦକ, ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।